ଦେଖୁଛି ଆଜି ରାତି ବି ସେମିତି ଚୁପଚାପ ଶୋଇଯିବାକୁ ପଡ଼ିବ।
ଏ ବିଛଣାରେ ଶୋଇ ରହିଲେ କଣ ନିଦ ଆସିବ?
ନା, କଡ଼ ଲେଉଟେ ଲେଉଟେ ସାରା ରାତିଟା ପାଇଯିବ।
ଖାଲି ଆଜି ରାତି ନୁହଁ, ଏମିତି ଚାରିଟା ରାତି କଟିଗଲାଣି, କେହି ଜଣେ ହେଲେ ବି ଏ ଚଟି ଘରକୁ ଆସିଲା।
ଆରେ କେମିତି ଆସିବେ? 4 ଦିନ ହେଲା ଯୋଉ ଝଡ଼ି ବର୍ଷା, ସେଥିରେ କାହିଁକି ଘରୁ ବାହାରିବ ଯେ ଏ ଚଟି ଘରକୁ ଆସିବ?
ଅଥଚ ଖଟଟା ଉପରେ ଚିତ ହେଇ ଶୋଇ ଏ ପେଚା ଭଳି ଜୁଳ ଜୁଳ କରି ଚାହିଁଥବ, ଆଉ ଗୋଟାଏ ପରେ ଗୋଟାଏ ରାତି ପାର ହେଇଯାଉଥିବ।
ହଉ, ଉପାୟ କଣ?
ଦୁଖିଆ, ଦୁଖିଆ, ଆରେ ଏଇ ପୁଅ ଶୋଇପଡ଼ିଲୁ ନା କଣ? ଦୁଖିଆ, ଦୁଖିଆ, ଏ ଦୁଖିଆ, ଏ ଦୁଖିଆ।
କଣ କହୁଛ?
ଆରେ ଯା, ଦାଣ୍ଡ କବାଟଟା ବନ୍ଦ କରିଦେଇଆ।
ଯଦି କେହି ଆସନ୍ତି?
କହିବେ ବାହାରେ ଯୋଉ ଭୀଷଣ ଥଣ୍ଡା ପଡିଛି, ତେଣିକି ଫେର ତୁହାକୁ ତୁହା ବର୍ଷା, ଏଥିରେ କୋଉ ଗରାଖଟା ଆସିବ? ଯା ଯା, କବାଟ ବନ୍ଦ କରିଦେଇଆ।
ଯା ଯା, ଯାହା ବି ଟିକେ ଆଶା ଥିଲା ସେଇଟା ବି ବନ୍ଦ ହେଇଗଲା।
କାହିଁକି କାହିଁକି?
ଦୁଖିଆ ସଦର ଦରଜା ବନ୍ଦ କରିଦେଲା। ତା ମାନେ ଅନ୍ୟ କୌଣସି ଉପାୟ ନାହିଁ।
ଯଦି କେହି ଆସିଥାନ୍ତା?
ହଁ, ଅନ୍ତତଃ ଇଏ ଯୁଦ୍ଧର ଖବରଟା ଜଣା ପଡିଥାନ୍ତା।
ଭାଇ ନିୟାମତ, ମୁଁ ଶୁଣିଛି ଇଂରେଜ ମାନେ କଣ ଯୁଦ୍ଧରେ ହାରୁଛନ୍ତି?
ଇଂରେଜ ମାନେ ହାରୁଛନ୍ତି?
ୟେସ୍।
ଏ ସିପାହୀ ମାନେ ବା ଜିତୁଛନ୍ତି କୋଉଠି?
ମୋ ଧାରଣା ଯୁଦ୍ଧରେ କେହି କେବେ ଜିତନ୍ତି ନାହିଁ।
ଖାଲି ଯୁଦ୍ଧରେ ନୁହଁ ବିନାୟକ,
ଆଉ
ମାନେ ପ୍ରେମରେ ବି ଜିତ ହାର ନାହିଁ, କେବଳ ସନ୍ଧି।
ନିୟାମତ ଭାଇଜାନ, ମୁଁ ଜାଣେ ଯବାନ ଦିନେ ବହୁତ ଗୋଳିଆ ଗଣ୍ଡା କରିଛ। ଏ ଭାଇ, ତମେ ବହୁତ ପୁଖତ ପ୍ରେମିକଟିଏ ଥିବ।
ଆଉ ଏ ବୟସ ବେଳେ ସମସ୍ତେ କିଛି ନା କିଛି ପ୍ରେମିକ।
ଆଉ ବୟସ ଗଡ଼ିଗଲେ ସମସ୍ତେ କିଛି ନା କିଛି ବିଚାରକ।
ବିଚାରକ, ହେ ନିଜର ଅନ୍ୟର।
ଧର୍ମାବତାରେ ଆଜ୍ଞା, ଆଜି ବି ଜୋତା ପିନ୍ଧି ଟାଇ ଭିଡ଼ି ଚହଟ ଚିକଣ ହେଇ ବସିଗଲେ। ଆଜ୍ଞା, ରାତି ବହୁତ ହେଲାଣି, କେହି ଆସାମି ତ ଜୁଟିଲେନି, ଏଥର ନିଆଁଟା ବି ଶୋଇପଡ଼ନ୍ତୁ।
ବାହାରେ ବହୁତ ଥଣ୍ଡା।
ହଁ, ବର୍ଷା ବି ଢୋ ଢୋ ହେଇ ହଉଛି ଯେ।
କାଠ ଦର ବି ବହୁତ ଚଢା ଆଜ୍ଞା।
ହେ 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 ଗୋବର୍ଦ୍ଧନ, ଗୋବର୍ଦ୍ଧନ, ଏ ସତ୍ୟରେ କେହି ଆସିଲେନି?
ଦେଖୁଛନ୍ତି ତ ଆଜ୍ଞା, ଆଉ କେହି ବି ଆସିବେନି। ଏମିତି ମିଛଟାରେ ଚେଇଁ ରହିଲେ କାହିଁକି? ଶୋଇପଡ଼ନ୍ତୁ।
କଣ ଶୋଇପଡ଼ନ୍ତୁ? ଏ ଗୋବର୍ଦ୍ଧନ ବାବା, ବାବା ତମେ ତ ଜାଣିଛ ଆମେ ଟିକେ ଏଇ ଯୋଉ କାଠ ଗଡା ଖେଳ ଟିକେ ନ ଖେଳିଲେ ନିଦ ଆମକୁ ଏମିତି ଆସିବନି।
ଓହୋ ଆଜ୍ଞା, ଆପଣଙ୍କର ଖେଳ ପାଇଁ ମୁଁ ଏବେ ଆସାମୀ ଟିକେ କୋଉଠୁ ଖୋଜିକି ଆଣିବି କହିଲେ?
ଗୋବର୍ଦ୍ଧନ, ମୋ କଥା ମାନ, ମୋ କଥା ମାନ, ଚେଷ୍ଟା କର, ଚେଷ୍ଟା କର, କେହି ନା କେହି ନିଶ୍ଚୟ ମିଳିଯିବେ, ନିଶ୍ଚୟ। ଆଉ ହେଇ, ଆଉ ଯଦି କେହି ନ ମିଳନ୍ତି ତାହେଲେ ତମେ ଆଉ ଦୁଖିଆ।
ମୁଁ ଆଉ ଦୁଖିଆ ଆଜ୍ଞା, ଆମ ଦୁଇ ଜଣଙ୍କୁ ତା ଭିତରେ ପୁରେଇ କାହିଁକି ଦହଗଞ୍ଜ କରୁଛନ୍ତି କହିଲେ?
କଣ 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 ଏଡେ ଏଡେ ବଡ କଥା କହୁଛ, ଦହଗଞ୍ଜ କଣ?
ଏଇଟା ତ ଗୋଟେ ଖେଳ। ଆପଣମାନଙ୍କ ପାଇଁ ସିନା ଖେଳ, ହେଲେ ଏଇଟା ମୋ ପାଇଁ ଗୋଟେ କାଳ।
କାହିଁକି?
ଆପଣଙ୍କ ଏଇ ଖେଳ କଥା ଖାଲି ଏଇ ଚଟି ଘର ଭିତରେ ନୁହଁ ଆଜ୍ଞା, ଚାରିଆଡେ ଚାରିଆଡେ ବିଞ୍ଚି ହେଇଗଲାଣି।
ଆଉ
ନିହାତି ଅସୁବିଧାରେ ନ ପଡ଼ିଲେ କେହି ଆଉ ଏ ଚଟି ଘର ମାଡୁନାହାନ୍ତି, ଖାସ୍ ଆପଣଙ୍କ ଏଇ ଖେଳ ଡରରେ। ବେଉସା ଖଣ୍ଡିକୁ ଆପଣ ବୁଡ଼େଇ ଦେଲେଣି ଆଜ୍ଞା। ଆଜ୍ଞା, ଯୋଉ ଦିନଠୁ ସହରରୁ ସେ ମହାରଣାକୁ ଡାକି ଏଇ କାଠଗଡା ଆଜ୍ଞା, ଏଇ ଯୋଉ କାଠଗଡା ଦିଟା ତିଆରି କରିଦେଲେ ନା, ସେଇଦିନଠୁ ମୋ ଭେଳା ବୁଡ଼ିଗଲା।
Yes, I got it.
What got it?
I got it. ଆଜି ତାହେଲେ ଚଟି ଘରକୁ ଆସାମି କରି ବିଚାର କରାହଉ।
ହଁ, ହଉ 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 ହଉ, ବଢିଆ ହବ।
ଘରକୁ ଆସାମି କରି ବିଚାର? ବାବା, ବାସ୍, ଏଥର ତ କଥା ସରିଗଲା।
କଣ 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 କଥା ତ ଆରମ୍ଭ ହେଇନି, ବାସ୍ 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 କଥା ସରିଗଲା କେମିତି?
ଆଜ୍ଞା, ଲୋକ ନ ମିଳିଲେ ବିରାଡ଼ି କୁକୁର।
ଆଚ୍ଛା।
ସେ ନ ମିଳିଲେ ଘର ଦୁଆର, ଗଛ ବୁରୁଛ, କାଠ ପଥର। ବାବା, କି ବିଚାରରେ ବାବା।
ଏଇ, ତମର କେଇଥର ବିଚାର ସରିଛି?
ଚାରିଥର।
ଚାରିଥର।
ଚାରିଥର କାଠଗଡ଼ାରେ ଠିଆ କରେଇ ସାରିଲେଣି ଧର୍ମାବତାର। ଥରେ ଚୋରି, ଥରେ ନାରୀ ହରଣ ଆଉ ଥରେ ନର ହତ୍ୟା।
କିନ୍ତୁ ଶେଷ ଥର ସବୁଠାରୁ ଗୁରୁତର ଅପରାଧ ବିଶ୍ୱାସଘାତକତା।
Yes, what I remember, ତମକୁ ବୋଧେ ଫାଶୀ ଦଣ୍ଡ ଦିଆହେଇଥିଲା।
ମୁକ୍ତି ପାଇଯାଇଛି ଧର୍ମ ଅବତାର ଆପଣଙ୍କ ଦାଉରୁ ବଞ୍ଚି ଯାଇଛି।
ମାନେ ମୃତ୍ୟୁ ପରେ ବି ବଞ୍ଚିଲ?
ଇଏ ଗୋବର୍ଦ୍ଧନ, କେମିତି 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 ଆଜ୍ଞା? ଥରେ ଫାଶୀ ହେଇଗଲା ପରେ ସ୍ୱୟଂ ଯମର ବି ଆଉ ସାଧ୍ୟ ନାହିଁ ମତେ ପୁଣି ସେ କାଠଗଡ଼ା ଭିତରେ ପୁରେଇବ।
ପଏଣ୍ଟ।
ଖାଲି ଏଇ ଦୁଖିଆଟା ପାଇଁ ଯାହା ଟିକେ ଦୁଃଖ ଲାଗୁଛି।
କାହିଁକି? ଆରେ ଦୁଖିଆ ତ ଆମର ପିଲାଟିଏ।
ହଁ ଆଜ୍ଞା, ପିଲାଟିଏ ପିଲାଟିଏ ବୋଲି କଣ ତାକୁ ଛାଡ଼ ମିଳିଲା? ସେଦିନ ପରା ତାକୁ କାଠଗଡ଼ା ଭିତରେ ପୁରେଇ ଦେଲେ। ନା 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 ନା, ନିଆମତ ଆଜ୍ଞା। ଆଜ୍ଞା, ସେଦିନ ପରା ଆପଣ ଧର୍ମାବତାର ହେଇ ସେଠି ବସିଥିଲେ। ଦୁଃଖିଆର ଅପରାଧ କଣ ଥିଲା ଆଜ୍ଞା? ସାମାନ୍ୟ ମୂଷାଟିଏ, ସାମାନ୍ୟ ମୂଷାଟିଏ ମାରି କଣ ନା ଜୀବ ହତ୍ୟା କରିଛି। ପିଲା ଲୋକ ଆଜ୍ଞା, ତାକୁ ଏ କାଠଗଡ଼ାକୁ ଟାଣନ୍ତୁନି, କହିପାରିବନି।
What nonsense! ତାକୁ ଆମେ କାଠଗଡ଼ା ଭିତରକୁ ଟାଣି ଆଣିଛୁ?
ହଁ ହଁ ହଁ,
ତମର ଇଚ୍ଛା ଅନିଚ୍ଛା ଏସବୁ କିଛି ନାହିଁ?
କିଛି ନାହିଁ ତମର ଇଚ୍ଛା
ଆଜ୍ଞା, କହିଲେ ତ ନଥାଏ, ବିଲକୁଲ ନଥାଏ ଆଜ୍ଞା।
ଆଚ୍ଛା, ହୁଁ,
କିନ୍ତୁ ଆପଣଙ୍କ ଏଇ ଖେଳଟା ଥରେ ଆରମ୍ଭ ହେଇଗଲେ ଦେହ ଭିତରେ କଣ କେମିତି ଗୋଟେ ହେଇଯାଏ, ଆଉ ଖେଳ ଭାଙ୍ଗି ଯିବାକୁ ବାଟ ମିଳେନି ଆଜ୍ଞା।
ଠିକ କଥା ଗୋବର୍ଦ୍ଧନ।
ହଁ
ଥରେ ଆମର ଏ କାଠଗଡ଼ାର ଖେଳଟା ଆରମ୍ଭ ହେଇଗଲେ ଦେହ ଭିତରଟା ଯେମିତି କଣ ଗୋଟେ ହେଇଯାଏ, ଆଉ ଖେଳ ଭାଙ୍ଗି ଛାଡି ଯିବା ପାଇଁ କାହାର ବି ଇଚ୍ଛା ହୁଏନି।
ତାହେଲେ କଣ କରିବା, କଣ କରିବା? ଏଇ ରାତିଟା ଆମର କଟିବ କେମିତି? ଉପାୟ କଣ, ଉପାୟ କଣ, ଉପାୟ କଣ, ଉପାୟ କଣ?
କଣ ଗୋଟେ କର ରେ, ଗୋଟେ ଆସାମୀ ଆଣ।
କଣ?
ଆଜ୍ଞା, ଉପାୟ ମିଳିଗଲା ଆଜ୍ଞା।
କଣ କଣ କଣ?
ମୋ କଥା ମାନନ୍ତୁ।
ହଁ,
ଏଣିକି ଏଇଟାକୁ ଏଠି ନ ରଖି ଆଜ୍ଞା ତଳ ରଖିଦିଅନ୍ତୁ। ଦେଖିବେ ଆପଣ ଛାଇ କୁଆଡୁ ନିଦଟା ମାରି ଆସିବ, ଆଉ ମୋର ଏ ଲକ୍ଷ୍ମୀ ଛଡ଼ା ଚଟି ଘରକୁ ଜଣେ ଅଧେ ଗରାଖ ଆସିବେ।
ବିନାୟକ, କଣ ଗୋଟା ଶୁଭୁଛି। ହଁ
Hey, hey, hey! Listen! Listen, somebody is coming! କେହି ଜଣେ ଆସୁଛି। ଘୋଡ଼ା ଟାପୁର ଶବ୍ଦଟା ସ୍ପଷ୍ଟ ଶୁଣା ହଉଛି, ଶୁଣ।
ହଁ ହଁ ହଁ, ଶବ୍ଦଟା ଧୀରେ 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 ଧୀରେ, ହଁ, ପାଖକୁ ଆସୁଛି, ପାଖକୁ ଆସୁଛି, ଶବ୍ଦଟା ପାଖକୁ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଏତେ ରାତିରେ ଇଏ ଝଡ଼ ବର୍ଷାରେ କିଏ ଆସିବ
ଏଇ, ସେ ଆସୁଛି। ବାରଣ୍ଡାର ଆଲୁଅଟା ଜଳୁଛି ତ?
ଆଜ୍ଞା? ସାରା ରାତି ତ ଜଳେ ଜଳୁଥିବ।
ହଁ, ଜଳୁଥିବ। ଆରେ ଦେଖ, ପବନରେ ଲିଭି ଯାଇଥାଇପାରେ।
ଆଲୁଅ ଦେଖି ସେ ଏପଟକୁ ଆସିବ ବୋଲି ଭାବୁଛନ୍ତି ଆଜ୍ଞା?
ହଁ, ଆସିପାରେ।
ସତ କହିବାକୁ ଗଲେ ଏମିତି ଏକ ଝଡ଼ ବର୍ଷା ରାତିରେ ଯିଏ ବି ଆସୁଛି ସେ ନିହାତି ଗୋଟେ ଦରକାର ଆଉ ଜରୁରୀରେ ଘରୁ ବାହାରିଥିବ। ଇଏ ଚଟି ଘରେ ରାତି କଟେଇବା ପାଇଁ ତା ପାଖରେ ସମୟ ଥିଲେ ତ।
ଏଇ, ସେ ଆସୁଛି।
ନାଇଁ ଆଜ୍ଞା, ଆଶା ନାହିଁ, ଆଶା ନାହିଁ। ଦେଖୁଛନ୍ତି ତ, ଆଜିକି 4 ଦିନ ହେଲା ଚଟି ଘର କେହି ମାଡ଼ିନାହାନ୍ତି।
ଏ ଏ ଏ, ତମର ଭୟ କଣ? ଭୟ କଣ ତମର? ଆରେ ତମ ଚଟି ଘର ତ ଆମେ ଚିରଦିନ ତମ ଚଟି ଘର ଆମର ଚିରଦିନର ବସା।
ବସା।
ଭାଲୁଆ ଭୁକିଲାଣି ଆଜ୍ଞା। ଏ ସତକୁ ସତ କେହି ଜଣେ ଆସୁଛି। ଦେଖୁନାହାନ୍ତି, ଭାଲୁଆ ଭୁକିଲାଣି। ମୁଁ ଟିକେ ଦେଖି ଦେଇକି ଆସୁଛି ଆଜ୍ଞା। ଏ ଦୁଖିଆ, ଦୁଖିଆ,
ବିନାୟକ, ଆମ ଭାଲୁଆ ଉଠୁଛି, ତା ମାନେ ସତକୁ ସତ କେହି ଜଣେ ଏ ଚଟି ଘରକୁ ଆସିଲା।
ବୋଧ ହୁଏ, ବୋଧ ହୁଏ।
ଇଏ ଯାହା ହଉ, ଯାହା ହଉ, ରାତିରେ ନିଦ ହବାର ଖୋରାକଟା ମିଳିଗଲା।
ଏ କିନ୍ତୁ ସେ ଯଦି ଆମ ପ୍ରସ୍ତାବରେ ରାଜି ନ হয়?
ଆରେ ଚେଷ୍ଟା କରିବା ପାଇଁ ହବ।
କିନ୍ତୁ ଗୋବର୍ଦ୍ଧନ ତାକୁ ଯଦି ଅନ୍ୟ ଘରେ ଶୁଆଇ ଦିଏ?
ଦୁଖିଆ ଦୁଖିଆ, ମୋ ପିଲାଟାକୁ ହାତ କରିବା ପାଇଁ ପଡିବ।
ଅଟକିଲା। ଆଜି ରାତିଟା ସେ ଏଇଠି ରହିବ।
ଦୁଖିଆ, ଦୁଖିଆ, ଏ ଦୁଖିଆ, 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 ଏ ଦୁଖିଆ।
କଣ?
ଆରେ ବାବୁ, ଟିକେ ଉଠୁ। ଟିକେ ଯଦି ଫୁର୍ସତ ପାଇବ ଘୁଙ୍ଗୁଡ଼ି ଫୁଟେଇବା ଆରମ୍ଭ କରିଦବ।
କଣ କହୁଛ?
ଏ ଧନାଇ, କିଏ ଜଣେ ଗରାଖ ଆସିଲେଣି ନା କଣ? ଗଲୁ ଗଲୁ ଦେଖିବୁ।
ଏତେ ରାତିରେ କିଏ ଆସିବ ମ? ତୁମେ ଖାଲି ସ୍ୱପ୍ନ ଦେଖୁଛ।
କଣ ହେଲା, ମୁଁ ସ୍ୱପ୍ନ ଦେଖୁଛି? ଆରେ ମୁଁ ପୁରା ନିଜ କାନରେ ଘୋଡ଼ା ଟାପୁର ଶବ୍ଦ ଶୁଣିଛି। ଆମରି ଚଟି ଘର ପାଖରେ ଅଟକିଲା। ଶୁଣୁ, ଆରେ ମୁଁ କଣ ମିଛ କହୁଛି?
ନାଇଁ ମ, କେହି ଗରାଖ ଆସିନାହାନ୍ତି।
ଆଉ
ଏ ଯୋଉ ବାହାରେ ପବନ ହଉଛି ନା, ସେ ପବନ ଖାଲି କବାଟଟା ପିଟି ହଉଥିବ।
ହଁ, ବେଇ ପୁଅକୁ କଷ୍ଟ ପଡିବ ବୋଲି କେମିତି କହୁଛି ଦେଖ। ଏ ଦୁଖିଆ, ଯା କବାଟ ଖୋଲି ତାଙ୍କୁ ଭିତରକୁ ନେଇଆ, ଆଉ ଘୋଡ଼ାଟାକୁ ଘୋଡ଼ା ଶାଳରେ ବାନ୍ଧିଦବୁ ଯା।
ଓହୋ, ଯେତେ ସବୁ ରାତି ରେ ବାବା।
ଦୁଖିଆ, ଆରେ ଦେଖୁଛୁ ତ, 4 ଦିନ ହେଲା ଚଟି ଘର ପୁରା ଫାଙ୍କା, କେହି ଜଣେ ହେଲେ ଗରାଖ ଆସିନା। ଆଜି ଭାଗ୍ୟ ଡରରେ ଜଣେ ଆସିଛି ଯେତେବେଳେ, ତାକୁ ହତମାନ୍ୟ କଲେ ଲକ୍ଷ୍ମୀ ଛାଡ଼ିଯିବେ ନାହିଁ। ମୋ ସୁନାଟା ପରା, ଯା କବାଟ ଖୋଲି ତାଙ୍କ ଭିତରକୁ ନେଇ ଯା।
ସୁନାଟା ପରା।
ଉଠା ଉଠା।
ଦୁଃଖ ହାରିଣୀ ପାନ୍ଥଶାଳା।
ଏଠି ଟିକେ ରାତି କଟେଇ ପାରିବି?
ଏ ଗୋରାଖ ମାନଙ୍କ ପାଇଁ ଆମ ଦୁଆର ସବୁବେଳେ ମେଲା ଆଜ୍ଞା। ଆସନ୍ତୁ ଆସନ୍ତୁ, ମାଲିକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଏଇଠି ଥାଇ ମୁଁ ସବୁ ଶୁଣିଛି ଆଜ୍ଞା। ଆସନ୍ତୁ ଆସନ୍ତୁ, ଥଣ୍ଡା ପବନ ଆଉ ବର୍ଷା ମାଡ଼ ଖାଇ ଆପଣଙ୍କ ଦେହ ହାତ କାଦୁଅ ହେଇଯାଇଥିବ।
ଦୁଃଖ ହାରିଣୀ ପାନ୍ଥଶାଳା ଆପଣଙ୍କ ସବୁ ଦୁଃଖ ହରି ନବ।
ଏଇଟା ଆଜିକାଲି ଚଟି ଘର ନୁହଁ ଆଜ୍ଞା, ମୋ ନିଜ ଘର।
ବୈକୁଣ୍ଠ ସମାନ ଅଟେ ଏଇ ଘର।
ଏ ଦୁଃଖିଆ, ଆରେ ଯା, କୋଠରୀଟା ସଫା କରିଦବୁ ଯା।
ମୋ ଘୋଡ଼ାଟା?
ଅଛି ଆଜ୍ଞା, ଅଛି। ଅସ୍ତାବଲ ଘୋଡ଼ା ଦାନା ସବୁ ଅଛି।
ମତେ ପୁଣି କାଲି ସକାଳୁ ବାହାରିବାକୁ ହବ।
ଆଚ୍ଛା।
ଘୋଡ଼ାଟାକୁ ଟିକେ ହେଫାଜତ ନ କଲେ।
ଓହୋ, ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି ଆଜ୍ଞା। ବୁଝିଲେ ଆଜ୍ଞା, ଆପଣଙ୍କ ନିଜ ଶୈଶବ ବି ଏମିତି ହେଫାଜତ କରିପାରିବନି ଯାହା ଆମ ଦୁଃଖିଆ କରିପାରିବ। ଏଇ ଚାହୁଁଛୁ କଣ? ଯା, ଘୋଡ଼ାଟାକୁ ଅସ୍ତାବଲରେ ବାନ୍ଧିଦବୁ ଯା।
ଘୋଡ଼ାଟାକୁ ବାନ୍ଧି ଦେବି।
ଯା ଯା, ବାନ୍ଧି ବାନ୍ଧି।
ତାହେଲେ
ଆଜ୍ଞା, ମୁଁ ଖାଇବା ଗରମ କରିଦଉଛି।
ନାଇଁ ନାଇଁ ଆଜ୍ଞା, ଖାଇବା ଦରକାର ନାହିଁ, ଟିକେ ଶୋଇପାରିଲେ।
ଆଜ୍ଞା, ଦୁଃଖିଆ ତ ଚାଲିଗଲା ଘୋଡ଼ା କଥା ବୁଝିବ, ମୁଁ ଯାଉଛି କୋଠରୀଟା ସଫା କରିଦେବି। କିନ୍ତୁ ଇଏ କଣ, ଆପଣଙ୍କ ଦେହରେ ଶୁଖିଲା ପୋଷାକ ଦେଖୁଛି?
ଏଠି ଆସି ପହଞ୍ଚି ଆପଣଙ୍କୁ ଡାକିବା ପୂର୍ବରୁ ଶୁଖିଲା ପୋଷାକ ପିନ୍ଧି ପକେଇଛି। ଘୋଡ଼ା ଲଦନ ତଳେ ମୋର ଶୁଖିଲା ଲୁଗା ଥିଲା।
ଆଉ ଓଦା ଲୁଗା?
ପୁଣି ସେଇ ଲଦନ ଭିତରେ ଭର୍ତ୍ତି କରିଦେଇଛି।
ହଁ, ଭଲ କାମ କରିଛନ୍ତି ଆଜ୍ଞା। ତାହେଲେ ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଦୁଃଖିଆ କହିଦଉଛି ଓଦା ଲୁଗା ସବୁ ଶୁଖେଇ ଦବ, ଆଉ ମୁଁ ଯାଇ କୋଠରୀ ସଫା କରି ବିଛଣା ପକେଇ ଆପଣଙ୍କୁ ଡାକି ନେବି। ଆଉ ହଁ ହଁ।
ହଁ ହଉ।
ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଆଜ୍ଞା।
କଣ?
ଏଠି ଯୋଡ଼ାଏ ଜନ୍ତୁ ଅଛନ୍ତି।
ଜନ୍ତୁ?
ଓହୋ, କୁହନ୍ତୁନି ଆଜ୍ଞା, କୁହନ୍ତୁନି। ସେ ଦିଟାଙ୍କ ଜ୍ୱାଳାରେ ମୋ ଚଟି ଘରଟା ଫାଙ୍କା ହେଇଗଲାଣି। କି ଦୁର୍ଯୋଗରେ ଘରେ ପୁରେଇଥିଲି, ଆଉ ଛାଡ଼ ମିଳିବାକୁ ନାହିଁ ହୋ।
ହେଲେ ସେମାନେ ମୋର କଣ କରିବେ?
ନାଇଁ ଆଜ୍ଞା, କିଛି କରିବେ ନାହିଁ ଯେ, ହେଲେ ସେମାନେ ଡାକିବେ ଯଦି ଖାସ କରି ସେମାନଙ୍କ ସାଙ୍ଗରେ ସେମାନଙ୍କ କୋଠରୀକୁ ଜମା ଯିବେନି ଆଜ୍ଞା। ବୁଝିଲେ ଆଜ୍ଞା, ସେମାନଙ୍କ ରାତି ନାହିଁ କି ନିଦ ନାହିଁ। ଆପଣ ଯେ ଏ ଝଡ଼ ବର୍ଷା ଏତେ ଦୂରରୁ ଆସିଛନ୍ତି, ଏଇଠି ଟିକେ ଥକା ମାରିବେ, ତା ବି ସେମାନେ କରେଇ ଦେବେନି।
ଠିକ ଅଛି, ଯାଆନ୍ତୁ, ମୁଁ ଏଇଠି ଆପଣଙ୍କୁ ଅପେକ୍ଷା।
ହଁ ହଁ, ଯିବେନି ଆଜ୍ଞା।
କହିଲି ପରା।
ହଁ ହଁ ହଁ।
ନା ନା, ପ୍ରେତ ବା ଜନ୍ତୁ ନୁହଁ, ପୁରାପୁରି ମଣିଷ।
କିନ୍ତୁ
ମୋର ପରିଚୟ ଦଉଛି, ମୁଁ ସଦ୍ ନିୟାମତ କୋଲ୍ଲାପୁରୀ। ମୋର ଆଉ ଜଣେ ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କ ନାଁ ବିନାୟକ ଚତୁର୍ବେଦୀ।
ମୁଁ ପୁରନ୍ଦର, ପୁରନ୍ଦର ଦାସ।
ପୁରନ୍ଦର ଦାସ, ପୁରନ୍ଦର, ବାহ ବାହ, ବଢିଆ ନା, ବଢିଆ ନା, ପୁରନ୍ଦର। ଆଚ୍ଛା, ଇଏ ପୁରନ୍ଦର ଇଏ ଚଟିଘର ମାଲିକ ସହିତ ଦେଖା ହେଇଛି? ଏ ଗୋବର୍ଦ୍ଧନ ମୋ ସେ ଯୋଉ ଦାଢି ଚୁଟି ହେଇଛି ନା?
ହଁ।
ହଁ, ସିଏ ଆପଣଙ୍କୁ ଏଠି ଠିଆ କରେଇ ଦେଇ ଗୋଟେ କୋଠରୀ ସଫା କରିବା ବାହାନାରେ ଚାଲି ଯାଇଥିବ।
ଆପଣ?
ମାନେ କେମିତି ଜାଣିଲି? ଏଇଆ ତ, ଆପଣଙ୍କ ଠାରୁ ବୟସ ମୋର ବେଶୀ, ଅଭିଜ୍ଞତା ବି ଅନେକ, ଖାଲି ଦେଖି ନେଇ ଅନେକ କଥା ବୁଝିବାର ଶକ୍ତି ମୁଁ ରଖିଛି। ଏଇ ଯେମିତି ଟଡ଼ରକ ଟଡ଼ରକ ଟଡ଼ରକ, ଅର୍ଥାତ୍ ଘୋଡ଼ା ଟାପୁର ଶବ୍ଦରୁ ଜାଣିଲି କେହି ଜଣେ ଏ ଚଟି ଘରକୁ ଆସୁଛି। ସେ ଯୁବକ ହେଇଥିବ, ତା ଦେହରେ ସୈନିକର ପୋଷାକ ଥିବ, ଆଉ ନିଶ୍ଚୟ ଗୋଟିଏ ଜରୁରୀ କାମରେ ସେ ଘରୁ ବାହାରି ଥିବ।
କିନ୍ତୁ ମୋ ଦେହରେ ତ
କଣ? କଣ?
ସୈନିକର ପୋଷାକ।
ଏ ଆପଣଙ୍କ ଦେହରେ ସୈନିକର ପୋଷାକଟା ନାହିଁ, ଏଇଆ ତ।
ହଁ,
ଏ ଘୋଡ଼ା ଟାପୁର ଶବ୍ଦ ବନ୍ଦ ହବ ଆଉ କବାଟ ବାଡ଼େଇବାର ଶବ୍ଦ ଆସିବା ଭିତରେ କିଛି ସମୟ ବ୍ୟବଧାନ ଥିଲା, ସେଇଟା ଥିଲା ପୋଷାକ ବଦଳେଇବାର ସମୟ।
ଅଦ୍ଭୁତ।
ହଁ, ଅଭିଜ୍ଞତା ମଣିଷକୁ ଅଦ୍ଭୁତ କରିଦିଏ। ଏ ଚଟିଘର ମାଲିକ ପାଖରୁ ଆମର ପରିଚୟ ତ ନିଶ୍ଚୟ ପାଇଥିବେ।
ଓ ଓ, ଆପଣ ତାହେଲେ ସେଇ?
ହଁ, ସେଇ ଜନ୍ତୁ। ଆରେ ଭୟ କରନି, କିନ୍ତୁ ତମେ ଆମ ସହିତ ମିଶିଲା ପରେ, କଥାବାର୍ତ୍ତା ହେଲା ପରେ ସମ୍ପୂର୍ଣ୍ଣ ତମର ସେ ଧାରଣା ବଦଳି ଯାଇପାରେ। ଆସ।
କୁଆଡ଼େ?
ଆମ କୋଠରୀକୁ।
ଆଜ୍ଞା, ସେ ମୋ ପାଇଁ ଅନ୍ୟ କୋଠରୀ ବ୍ୟବସ୍ଥା କରୁଛନ୍ତି।
ହେ, ଏ ଚଟି ଘର ବିଷୟରେ କିଛି ଜାଣିନାହାନ୍ତି ଆଜ୍ଞା।
ମାନେ?
ମାନେ ଆମ କୋଠରୀକୁ ଛାଡ଼ିଦେଲେ ଏ ଚଟି ଘର ଆଉ ଭଲ କୋଠରୀ ନା।
ଆଜ୍ଞା, ରାତିଟିଏ ତ।
ବୁଝୁନାହାନ୍ତି କାହିଁକି? ଏତେ ସହଜରେ କହିଦଉଛନ୍ତି ରାତିଟିଏ ତ। ବେଶ ପୋଷାକରୁ ବେଶ ଶିକ୍ଷିତ ଜଣା ପଡୁଛନ୍ତି। ରାତିଟି କଣ ତମ ନା ପୁରନ୍ଦର ନା? ପୁରନ୍ଦର, ଗୋଟାଏ ମାତ୍ର ରାତି ବି, ଗୋଟାଏ ମାତ୍ର ରାତି ବି ଇଏ ଜୀବନର ମୋଡ଼ ଘୁରେଇ ଦବା ପାଇଁ ଯଥେଷ୍ଟ। ମୋ କଥା ମାନନ୍ତୁ, ସିଏ ଆପଣଙ୍କୁ ନିହାତି ଗୋଟେ ଅନ୍ଧାର, ସନ୍ତସନ୍ତିଆ, ଥଣ୍ଡା ବାଜେ କୋଠରୀ ଦବ। ରାତିଟା ପୁରା ଆପଣଙ୍କର ଅଶାନ୍ତିରେ କଟିବ ହୋ। ଏ କଥା ମୁଁ ମୋ ମନରୁ କହୁନି, ଦୀର୍ଘ 2 ବର୍ଷର ଅଭିଜ୍ଞତାରୁ କହୁଛି।
ହେଲେ 2 ବର୍ଷ?
ହଁ, ମାନେ ଚାକିରିରୁ ଛୁଟି ମିଳିବା ଦିନ ଠାରୁ ଦି ବନ୍ଧୁ ଆମେ ଏଇ ଚଟି ଘରେ ରହୁଛୁ।
ମାନେ ବୁଝିପାରିଲିନି, 2 ବର୍ଷ କାଳ ଏଇ ଚଟି ଘରଟାରେ?
ସେ ଅନେକ କଥା ସବୁ ଶୁଣିବେ, ଆସନ୍ତୁ।
କିନ୍ତୁ ଆଜ୍ଞା,
ମୁଁ କହୁଛି ନା, ଆମ କୋଠରୀ ଠାରୁ ଆଉ ଭଲ କୋଠରୀ ନାହିଁ। ବେଶ ପ୍ରଶସ୍ତ, ଗରମ, ଆରାମଦାୟକ। ରାତିଟା ପୁରା ଆପଣଙ୍କର ସ୍ୱପ୍ନ ଭଳିଆ କଟିଯିବ, I mean dream.
ହେଲେ ଆଜ୍ଞା, ଇଏ ମାଲିକ
କିଏ? ଗୋବର୍ଦ୍ଧନ ତ? ହେ, ସିଏ ଠିକ ବୁଝିପାରିବ ଯେ ଆପଣ ଆମର ଅତିଥି ହେଇସାରିଛନ୍ତି। ଜାଣି ସାରିଲା ପରେ ସିଏ ବି ଗୋଟେ ନାଦିନ ନାଦିନ ବହୁତ ଗୋଟେ ଖୁସି ହବ। ଆସନ୍ତୁ, ଆସନ୍ତୁ।
ତାକୁ ଟିକେ କହିଦେଇ ଯାଇଥିଲେ।
ଆରେ ବାବା, ଏମିତି ଦିଉଘା ଭିତରେ ଯଦି ଇଏ ଯୌବନଟାକୁ ନେଇ କଟେଇ ଦେବେ, ଆମ ଭଳିଆ ବୁଢା ହେଲେ କଣ ସ୍ମୃତି ନେଇ ବଞ୍ଚିବେ? ଆସନ୍ତୁ, ଆସନ୍ତୁ।
ହେଲେ ଆଜ୍ଞା,
ଓହ, ଏ ଏତେ ସ୍ୱାଭିମାନୀ ମଣିଷ। ଆଚ୍ଛା ପୁରନ୍ଦର, ତମେ ଭାବିନିଅ ଯେ ତମେ ଏଇ ଚଟି ଘରେ ଆମ କୋଠରୀରେ ଆଜି ରାତିଏ ପାଇଁ ଅତିଥି। ଅତିଥି ଦେବ ଭବ, ଆମ ଦେଶର ସଂସ୍କୃତି, ଆଉ ମନା କରିପାରିବେ?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, କଥା ଟିକେ ଶୁଣନ୍ତୁ।
No, please, please, ଆପଣ ଆମ ଗେଷ୍ଟ ପରା।
ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା, ମୁଁ
ଅତିଥି ଦେବ ଭବ, ପ୍ଲିଜ, ପ୍ଲିଜ। ଅନ୍ଧାର ହେଇଛି, ପାହାଚ ପାହାଚ ଦେଖିକି ଦେଖିକି। ହଁ, ଆସ, ହଁ, ଆସ, ଆସ, ଆସ। ହଁ, ଇଏ ଆମ କୋଠରୀ, ନିଆଁ ଜଳୁଛି, ଆରାମ ଲାଗୁଛି ନା? ଥଣ୍ଡା ବର୍ଷାରେ ଭିଜି ଆସିଛନ୍ତି, ଆରାମ ଲାଗିବ, ଆରାମ ଲାଗିବ। ସରି ସରି, ଇଏ ମୁଁ କହୁନଥିଲି ମୋର ଜଣେ ବନ୍ଧୁ ଅଛନ୍ତି। ଓ, ମୁଁ ପରିଚୟ କରେଇଦିଏ। ଇଏ ହଉଛନ୍ତି ମୋର ବନ୍ଧୁ ବିନାୟକ ଚତୁର୍ବେଦୀ। ଏକଦା ଆମେ ସହକର୍ମୀ ଥିଲୁ, ଏବେ ଚାକିରି ଛାଡ଼ି ଏଇ ଚଟି ଘରେ ରହୁଛୁ।
ଆଜ୍ଞା ନମସ୍କାର।
ନମସ୍କାର କରୁଛନ୍ତି। ନମସ୍କାର, ନମସ୍କାର।
ଏଇ, ନମସ୍କାର, ନମସ୍କାର, ନମସ୍କାର। ଏଇ, ତମେ ସେଠି କାହିଁ ଠିଆ ହେଇଛ? ବାହାରେ ବହୁତ ଥଣ୍ଡା। ଆସ, ଏଠି ନିଆଁ ଜଳୁଛି, ସେ କିଏ ଏପଟ ବେଶ ଆରାମ ଲାଗିବ। ପ୍ଲିଜ କମ୍, ଆସ। ଆରେ ତମେ ଆସ।
ଆରେ ଆସନ୍ତୁ ନା, ବସନ୍ତୁ, ବସନ୍ତୁ, ଆପଣ ଆମ ଅତିଥି ପରା।
ଆସନ୍ତୁ, ବସନ୍ତୁ, ବସନ୍ତୁ। ସମ୍ମାନ ସୂଚକ ଶବ୍ଦ। ଏ ବାବୁ, ତମକୁ ତମେ ତମେ କହୁଛି ବୋଲି ଖରାପ ଭାବନି, ବୟସରେ ବହୁତ ଛୋଟ ତ।
ନାଇଁ ନାଇଁ ଆଜ୍ଞା, କିଛି ଭାବୁନି। ବରଂ ଆପଣ ମତେ ଆଜ୍ଞା ଆପଣ କହିଥିଲେ ମତେ ଖରାପ ଲାଗିଥାନ୍ତା।
ଓ, ସ୍ମାର୍ଟ ବୟ, ସ୍ମାର୍ଟ।
ବୟସ କେତେ?
30।
ବାହା ହେଇଛ?
ନା।
ଆଶ୍ଚର୍ଯ୍ୟ।
କାହିଁକି?
ଆହେ, 30 ବର୍ଷ ପର୍ଯ୍ୟନ୍ତ ବିବାହିତ।
କଥା କଣ କି, ସୁଯୋଗ ଜୁଟିନି।
ନା ନା, ସୁଯୋଗ ଜୁଟିନି ନୁହଁ, ପ୍ରେମ ଆଉ ପ୍ରତ୍ୟାଖ୍ୟାନ।
ମାନେ?
ଏଇ ପ୍ରତ୍ୟେକ ପ୍ରେମ ଶେଷ ହେ ପ୍ରତ୍ୟାଖ୍ୟାନରେ।
ହଁ, ଏ ବୟସ ବେଳେ ସମସ୍ତେ କିଛି ନା କିଛି ପ୍ରେମିକ।
ଆଉ ବୟସ ଗଡ଼ିଗଲେ ସମସ୍ତେ କିଛି ନା କିଛି ବିଚାର।
ଚଟିଘର ମାଲିକ ଠିକ କହୁଥିଲା।
କିଏ, ଗୋବର୍ଦ୍ଧନ? ସେ ଯୋଉ ଦାଢି ତ? କଣ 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 କହୁଥିଲା ସେଇଟା?
ଆପଣମାନେ କେହି ସାଧାରଣ ନୁହନ୍ତି।
ନା, ଆମେ କେହି ସାଧାରଣ ଲୋକ ନୁହଁ, ଆମେ ସମସ୍ତେ ଜଣେ ଜଣେ ବିଚାରକ।
ମାନେ?
ବିଚାର ଏଇ ଜୀବନର 30 ବର୍ଷ କାଳ କଟିଛି ବିଚାରକ ଚାକିରିରେ।
ମାନେ? ବିଚାରକ?
ବିଚାରକ। ଏଇ କୋର୍ଟ ରୁମ୍, ଏଇ କାଠଗଡ଼ା, କାଠଗଡ଼ା, କାଠଗଡ଼ା ଭିତରେ ଅନେକ ଆସାମୀ, ଦୋଷୀ, ନିର୍ଦ୍ଦୋଷ, ଗୀତା ଆଉ କୋରାନ ଛୁଇଁ ହଲପ।
କିଏ ସତ କହେ, କିଏ ବା ମିଛ, କିନ୍ତୁ ଆମ ହାତରେ ନ୍ୟାୟର ନିକିତି, ଇନସାଫର ତରାଜୁ।
ଏମିତି କଟିଗଲା ଜୀବନର ଦୀର୍ଘ 30 ବର୍ଷ। ତାପରେ ଚାକିରି ଶେଷ।
ଇଏ ଚାକିରି ସିନା ଶେଷ ହେଇଗଲା ହୋ, କିନ୍ତୁ ଏ ଯୋଉ ବାଜେ ଅଭ୍ୟାସଟା ରହିଗଲା, ଏଇ ଯୋଉ ଖେଳ ଖେଳ, କାଠଗଡ଼ାର ଖେଳ ଅଭ୍ୟାସ, ସେଇଥିପାଇଁ ପରା ଭଲ ଲାଗିଲାନି ଘର, ସଂସାର, ପରିବାର।
ତାପରେ ଦୁଇ ବନ୍ଧୁ ମିଶି ବାଛି ନେଲୁ ଏଇ ଚଟି ଘର। ହଁ, ଅନ୍ତତଃ ଜୀବନର ଶେଷ କେଇଟା ମୁହୂର୍ତ୍ତ ଆମେ ଦି ବନ୍ଧୁ ଏକାଠି ରହିବାକୁ ନିଷ୍ପତ୍ତି ନେଲୁ।
ୟେସ୍।
ଆରେ, ଆମ କଥା ସଇଲା, ଏଥର ତମ ବିଷୟରେ କିଛି କୁହ।
ଆଜ୍ଞା, ମୋର ଆଉ କଣ କହିବାର ଅଛି? ଜରୁରୀ କାମରେ ଝାନ୍ସୀରୁ ବାହାରିଥିଲି, ଯିବି ଦିଲ୍ଲୀ।
ଦିଲ୍ଲୀ?
ବିଦ୍ରୋହର ଖବର କଣ?
କିଏ ଜିତୁଛି, ଏ ସିପାହୀ ନା ଇଷ୍ଟ ଇଣ୍ଡିଆ କମ୍ପାନୀ?
ମୁଁ କେମିତି କହିବି?
ତମ ଜରୁରୀ କାମଟା କଣ ମୁଁ ଜାଣେ।
କଣ?
ତମେ ଗୋଟେ ନିହାତି ଗୋପନୀୟ ଜରୁରୀ ଚିଠି ନେଇ ଝାନ୍ସୀରୁ ଯାଉଛ ଦିଲ୍ଲୀ। ତମେ ସିପାହୀ ମାନଙ୍କ ଲୋକ।
ମିଛ, ମିଛ, ମିଛ କଥା।
ସତ, ସତ, ସତ କଥା। ମୁଁ ବିଚାରକ। ଏଇ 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 ଏଇ, ତମ ମୁହଁ ଦେଖି କହିପାରିବି ତମେ ବର୍ତ୍ତମାନ କିଛି ନା କିଛି ବିସ୍ମିତ ଆଉ ଭୟଭୀତ, ଭୟଭୀତ ମଧ୍ୟ। ଆରେ ଆରେ, ଭୟ କରନି, ଭୟ କରନି। ନା ଆମେ କମ୍ପାନୀ ନା ସିପାହୀ, କାହାରି ଲୋକ ଆମେ ନୁହଁ।
ଆପଣ?
ମୁଁ କେମିତି ଜାଣିଲି? ଏଇ ତମେ ଯେତେବେଳେ ଗୋବର୍ଦ୍ଧନ ସିଂ ମାନେ ଏଇ ଚଟିଘରର ମାଲିକ ସାଙ୍ଗେ କଥାବାର୍ତ୍ତା ହଉଥିଲ, ସେତେବେଳେ ମୁଁ ଛପି ଛପି ଯାଇ ତମ ଘୋଡ଼ାଟାକୁ ଦେଖି ଆସିଲି। ବେଶ ସୁସ୍ଥ ସବଳ ଘୋଡ଼ାଟା। ତା ଦେହରେ ବନ୍ଧା ହେଇଥିଲା ଗୋଟେ ଲଦାନ, ଲଦାନରେ ଗୋଟେ ଖୋଳ, ଖୋଳରେ ଥିଲା ଗୋଟେ ଚିଠି।
ଚିଠି?
ୟେସ୍।
ମୋ ଚିଠି?
ବାବୁ, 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 ବାବୁ।
କଣ ହେଲା?
ଦେଖିଲେ, ଏଟା ଗୋଟେ କଣ ଜିନରେ, ଘୋଡ଼ା ଜିନରେ ବନ୍ଧା ହେଇଥିଲା।
ଏଇ ଆଜ୍ଞା, ଆଜ୍ଞା, ସେ ଚିଠିଟା ମତେ ସେଇଟା ମୋ
କଣ ହେଲା?
ହଁ, ହେଲା ଯେ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଆସ, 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 ଆସ।
ଆଜ୍ଞା, ସେ ଚିଠିଟା ମତେ ଦିଅ।
ଚିଠି କାଇଁ ନାଇଁ, ଚିଠି ନାଇଁ।
ଆଜ୍ଞା, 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 ସେ ଚିଠିଟା ମତେ ଦେଇଦିଅନ୍ତୁ। ସେଟା ମୋ ଚିଠି ଆଜ୍ଞା, ନିହାତି ଦରକାର ଚିଠି, ଦିଅନ୍ତୁ ମତେ।
ନାଇଁ, ନାଇଁ, ନାଇଁ।
ଆଜ୍ଞା, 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 ସେ ଚିଠିଟା ମତେ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ। ସେଟା ମୋ ଚିଠି ଆଜ୍ଞା,
ନିଅ, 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 ନିଅ।
ଆପଣ ବୁଝିପାରିବେନି ସେ ଚିଠି ମୋ ପାଖରେ କେତେ ଦରକାରୀ। ଦିଅନ୍ତୁ।
ଖବରଦାର, ଆଉ ପାଦେ ଆଗେଇଲେ ଚିଠିଟାକୁ ମୁଁ ନିଆଁ ଭିତରେ ମାଡ଼ିଦେବି।
ୟେସ୍।
ମୁଁ ଜାଣେ ନିହାତି ଜରୁରୀ ଆଉ ଗୋପନୀୟ ଏଇ ଚିଠି ଖଣ୍ଡକ। ବିଦ୍ରୋହୀମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମର ବିବରଣୀ ଏଇ ଚିଠି ଭିତରେ ଅଛି।
ମିଛ, ମିଛ, ମିଛ।
ଆରେ ଆରେ, ଭୟ କରନି, ଭୟ କରନି, ଧରିନିଅ ଆମେ ତମରି ଲୋକ।
ମାନେ ନିୟାମତ।
କଣ ବ୍ୟବସ୍ଥା କରିବି?
ୟେସ୍।
ଦୁଃଖୀ ଆଜା ମେରେ ଲଡୁ, ପକଡ଼ ପକଡ଼।
ଠାକୁର ପକାରେ ଗଡ଼ିଯିବ।
ଇଏ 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 କଣ, ଇଏ କଣ?
ତମେ କେବେ ବିଚାରାଳୟ ଦେଖିଛ?
ମାନେ?
ନିୟାମତ ଚେଷ୍ଟା କରୁଛନ୍ତି ଏ କୋଠରୀକୁ ଗୋଟାଏ ବିଚାରାଳୟର ରୂପ ଦେବା ପାଇଁ।
ଓ,
ଅର୍ଡର, ଅର୍ଡର।
ମୁଁ ବୁଝିପାରୁନି ଏସବୁ କଣ ହଉଛି।
ତମର ବିଚାର ହବ।
ମୋର ବିଚାର?
ତମ ପାପର, ତମ ଅପରାଧର।
ହେଲେ ମୁଁ କି ପାପ କରୁଛି, କି ଅପରାଧ କରୁଛି?
ପାପ ଆଉ ପାପର ସଂଜ୍ଞା ଖୋଜୁ ଖୋଜୁ ଅନେକ ଯୁଗ ପାର ହେଇଗଲାଣି ମଣିଷ। ବେଦରୁ ଆସି ପହଞ୍ଚିଲାଣି ଆଜି ଏଇ କମ୍ପାନୀ ଯୁଗରେ।
ହେଲେ ତା ସହିତ ମୋର ସମ୍ପର୍କ କଣ?
କାହା ସହିତ କାହାର କି ସମ୍ପର୍କ? ମଣିଷ ଜନ୍ମ ହେଇ ପାପ କରେ ନା ପାପରୁ ଜନ୍ମ ହୋଇ? ଏଇ ପ୍ରଶ୍ନ ମୁଁ ପଚାରି ଆସିଛି ବାରମ୍ବାର ନିଜକୁ, ସେ ଚାକିରିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଉତ୍ତର ନାହିଁ।
ମୋର ଏଠି ରହିବା ଦରକାର ନାହିଁ, ମୁଁ ଅନ୍ୟ କୋଠରୀକୁ ଚାଲି।
ଆରେ ଆରେ, କୁଆଡେ ଯିବ? ସେଇଟା ତ ଅନ୍ଧାର, ସନ୍ତସନ୍ତିଆ, ଥଣ୍ଡା ବାଜ୍ୟ କୋଠରୀ।
କିନ୍ତୁ ଏଠି ଆପଣଙ୍କର ଗରମ କୋଠରୀ ଭିତରେ ଆପଣମାନେ ସରୀସୃପ ଭଳି ହିଂସ୍ର ଆଉ ନିର୍ଦ୍ଦୟ।
ଆରେ ବାବା ପୁରନ୍ଦର, ଏଇଟା ଗୋଟେ ଖେଳ ବାବା, ମାନେ ସମୟ କଟେଇବା ପାଇଁ ଗୋଟେ ମିଛି ମିଛିକା ପ୍ରହସନ ମାତ୍ର।
ଖେଳିବା ପାଇଁ ମୋ ପାଖରେ ସମୟ ନାହିଁ।
ଆଉ ସମୟ କଟେଇବା ପାଇଁ ତମ ଛଡା ଆମ ହାତରେ କୌଣସି ଖେଳଣା ନାହିଁ।
ତାମାନେ ମୁଁ କଣ ଖେଳନା?
ହଁ, ଭାବି ନବା ଆମେ ସମସ୍ତେ କୌଣସି ନା କୌଣସି ସମୟରେ କାହାରି ନା କାହାରି ହାତର ଖେଳନା।
ଯେମିତି ଆଜି ରାତିକ ପାଇଁ ତମେ ହଉଛ ଆମର ଖେଳଣା।
ଖାଲି ସେତିକି ନୁହଁ ପୁରନ୍ଦର, ବିଭିନ୍ନ ଦରକାରରେ ଏ ଘରେ ଯୋଉମାନେ ଅଛନ୍ତି ସମସ୍ତେ ସମସ୍ତେ ଏଇ କାଠଗଡ଼ାର ଆସାମୀ ବ୍ୟକ୍ତି।
ଦେଖନ୍ତୁ, ଆପଣଙ୍କର ଜବରଦସ୍ତି ମୋତେ ଆଦୌ ଠିକ ଲାଗୁନି ଆଜ୍ଞା। ମୁଁ କ୍ଳାନ୍ତ, କାଲି ପୁଣି ମୋତେ ଅନେକ ରାସ୍ତା ଯିବାକୁ ହବ। ଆଜି ରାତି ପାଇଁ ମୋର ଟିକେ ବିଶ୍ରାମ ନିହାତି ଦରକାର।
ଆରେ ସେଇଥିପାଇଁ ତ କହୁଛି ପୁରନ୍ଦର, ତମେ ଆମ ସହିତ ଇଏ କାଠଗଡ଼ାର ଖେଳଟା ଆରମ୍ଭ କରିଦିଅ ନା। ସମୟ କେମିତି କଟି ଯାଉଛି ତମେ ଆଦୌ ଜାଣିପାରିବନି।
ମୋର କୌଣସି ଖେଳ ଲୋଭ ନାହିଁ। ଉଠ।
ଠିଆ ହୁଅ। ତମ ବିରୁଦ୍ଧରେ ଅନେକ ଅଭିଯୋଗ।
ମୁଁ ମାନେ ମୋ ବିରୁଦ୍ଧରେ?
ସେଇଠି ଠିଆ ହୁଅ, ସେଇଠି। ମୋର ଆଦେଶ, ମୋ ବିଚାରପତି, ଧର୍ମ ଅବତାର, ନ୍ୟାୟର ନିକିତି ମୋ ହାତରେ। ଠିଆ ହୁଅ।
ଏ କାଠଗଡ଼ା ଭିତରକୁ ନ ଗଲେ ତମେ ଜାଣିଛ ଚିଠିଟା ବର୍ତ୍ତମାନ ମୋ ହାତରେ। ଏଇଟାକୁ କୌଣସି ମୁହୂର୍ତ୍ତରେ ବି ମୁଁ ନିଆଁକୁ
ନାଇଁ, ନାଇଁ, ଚାଲ। ହଁ, ଚାବି।
ଚାବି, ଚାବି।
ଏଇ ଯୋଉ ଯୁଦ୍ଧ ଚାଲିଛି ସେଥିପାଇଁ ଦାୟୀ କିଏ?
ମଙ୍ଗଳ ପାଣ୍ଡେ। ବାରକପୁରର ବନ୍ଧୁ କାରଖାନାରୁ ପ୍ରଥମେ ଡାକ ସିଏ ଦେଇଛି, ଯୁଦ୍ଧ ଡାକରା।
ତାନ୍ତିଆ ଟୋପେ।
ଇତିହାସ।
ଲକ୍ଷ୍ମୀବାଇ।
ରାଜ୍ୟ ଚାଲିଯିବା ଭୟରେ କମ୍ପାନୀ ବିରୁଦ୍ଧରେ ବିଦ୍ରୋହୀ।
ଚାଖି ଖୁଣ୍ଟିଆ ନାନା ଫର୍ଣ୍ଣାଣ୍ଡିସ।
ମୁଁ କିଛି ଜାଣିନି, କାହାରିକୁ ଜାଣିନି।
ଅଥଚ ତମ ପାଖରେ ସିପାହୀ ମାନଙ୍କର
ମତେ ଯିବାକୁ ହବ, ମୁଁ ଯିବି। ମୋ ଉପରେ ଅନେକ ଦାୟିତ୍ୱ। ଆଉ କାଲି ସନ୍ଧ୍ୟା ସୁଦ୍ଧା ମତେ ଦିଲ୍ଲୀରେ ଯେମିତି ହେଲେ ପହଞ୍ଚିବାକୁ ହବ। ହଁ, ମୁଁ ଯିବି।
ଖେଳଟା ଠିକ ଏଇଭଳି।
ମାନେ?
ତମେ ଦୋଷୀ, ମୁଁ ବିଚାରପତି, ନିୟାମତ ଓକିଲ।
ମୁଁ
ୟେସ୍।
ଧର୍ମାବତାର, ଖେଳଟା ତାହେଲେ ଆରମ୍ଭ ହେଇଯାଇଛି। ମୁଁ ଚାରିଆଡ଼େ ଯେତେ ଖୋଜିଲେ ଆଉ ଆମକୁ ପାଇବି କୋଉଠୁ?
ଯା ଏଠୁ, ବିଚାର ଆରମ୍ଭ ହେଇଯାଇଛି।
ଧର୍ମାବତାର, ଅಯ್ୟୋ ବାପୁ, ମୁଁ ଏତେ କରି କହିଲି, ମୋ ମନା ମାନିଲନି।
ମାନେ?
ଏବେ ଫଳ ପାଆନ୍ତୁ, ରାତି ପାଇଯିବ। ହଁ କିବେ, ତୁ କଣ ଏଠି? ଏ ଦେଖ ଦେଖ ଦେଖ, ନ ଦେଖିଲା ଲୋକେ ଦେଖ ନା କହିଛ କାଲିଛି ବେକ। ଏଇ ସେମାନେ ତ ବିଚାର କରିବେ, ତୁ କଣ ପିଆଦା?
ମଲା, ମୁଁ ଆଉ କଣ କରିଥାନ୍ତି କି? ଘୋଡ଼ାଟାକୁ ତ ଅସ୍ତାବଲରେ ବାନ୍ଧି ଦାନା ଦେଇକି ଆଇଛି।
ଆଉ ଏଠି ଆସି ଖେଳ ଦେଖିବାକୁ ବସିବ?
ହଁ।
ହଉ ହଉ, ଚାଲ ଯିବା।
ଶୁଣ, ତମେ ମୋ ପାଇଁ ଅନ୍ୟ କୋଠରୀ ବ୍ୟବସ୍ଥା କରିଛ ଆଜ୍ଞା, ମୁଁ ଟିକେ ବିଶ୍ରାମ ଚାହେଁ।
କଣ କୋଠରୀ? ଏଇଠି ବାବୁ, ଆଉ କୋଠରୀ ନା ବିଶ୍ରାମ? ଇଏ ଯୋଉ ହରଡ଼ ଘଣରେ ପଡ଼ିଲଣି, ସେଥିରୁ ଆଉ ଛୁଟି ମିଳୁ
ନା। ମୁଁ ଯିବି।
ବାବୁ, ସତ ହଉ କି ମିଛ ହଉ, ବିଚାର ଆରମ୍ଭ ହେଇଯାଇଛି ଯେତେବେଳେ ବିଚାରପତିଙ୍କୁ ତ ମାନିବାକୁ ପଡିବ।
ମୁଁ ଏସବୁ କିଛି ମାନେନି। ଏଇଟା ଗୋଟେ ଚାଲବାଜି ଆଉ ଧପାବାଜି।
କଣ ହେଲା ବାବୁ, ଧପାବାଜି? ଆଚ୍ଛା ବାବୁ, ତମେ କହିଲ, ଦେଉଳ ଭିତରେ ଯୋଉ ପଥର ଖଣ୍ଡିକ ପୂଜା ପାଏ, ସତରେ କଣ ସିଏ ଭଗବାନ? ତଥାପି ଆମେ ତାକୁ ଭଗବାନ ଭାବି ପୂଜା କରୁ କି ନା?
ତା ମାନେ?
ତା ମାନେ ହେଲା ବିଚାରର ଖେଳ ଖେଳିଲେ ଯିଏ ବିଚାର, ଆଉ ସିଏ ବିଚାରପତି।
ବିଚାରପତି? ହଁ, ବିଚାରପତି, ଓକିଲ। ଜୀବନ ସାରା ଆପଣମାନେ ଅନ୍ୟର ବିଚାର କରି ଆସିଛନ୍ତି। ନିଜେ ନିଜେ କେବେ ଅପରାଧୀ ହେଇ ଏମିତି କାଠଗଡ଼ାରେ ଛିଡ଼ା ହେଇଛନ୍ତି? ଅନ୍ୟ ଉପରେ ନିଜର ରାୟ ଛାଡ଼ି ଦେଇ କେବେ ଅପେକ୍ଷା କରୁଛନ୍ତି ତା ରାୟ ଶୁଣିବାକୁ?
ଠିକ। ଆମକୁ ଦିନେ ନା ଦିନେ ଠିଆ ହେବାକୁ ପଡ଼ିବ କୌଣସି ନା କୌଣସି କାଠଗଡ଼ା ଭିତରେ। କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ସମୟ ଆମକୁ ଗୋଟେ ସୁନ୍ଦର ଆସନ ଦେଇଛି, ଯାହାର ନାଁ ବିଚାରପତିର ଆସନ। ଓ ବିନାୟକ ଚତୁର୍ବେଦୀ, ବାପା ସ୍ୱର୍ଗତ ରାଜକିଶୋର ଚତୁର୍ବେଦୀ, ଆଜି ସମୟ ମତେ ଗୋଟେ ସୁନ୍ଦର ଆସନ ଦେଇଛି, ଯାହା ନାଁ ବିଚାରପତିର ଆସନ। ଏଣେ ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଦୁଇ ପକ୍ଷର ଜବାବ ସୱାଲ ଶୁଣି ସାରିଲା ପରେ ନିରପେକ୍ଷ ଭାବରେ ଆଇନ ହିସାବରେ ରାୟ ଦେବି। ରାୟ ଦେବାର ଯଦି କିଛି ଭୁଲ ହୁଏ, ତାହେଲେ ଦିନେ ନା ଦିନେ ମୁଁ ଈଶ୍ୱରଙ୍କ ଦରବାରରେ ଆସାମୀ ଭାବରେ ଠିଆ ହେବି। ନିୟାମତ।
ମୁଁ ସୈୟଦ ନିୟାମତ କୋଲ୍ହାପୁରୀ, ବାପା ମୃତ ସୈୟଦ ଶାମସୁଦ୍ଦିନ କୋଲ୍ହାପୁରୀ। ମାନ୍ୟବର ବିଚାରପତି ମୋତେ ଓକିଲ ଭାବରେ ନିଯୁକ୍ତ କରିଛନ୍ତି। ତେଣୁ ମୁଁ ଦୁଇ ପକ୍ଷର ଜବାବ ସୁଆଲ କରେଇବି ଏବଂ ତାରି ଭିତରୁ ସତ୍ୟ ବାହାର କରି ବିଚାରପତିଙ୍କ ଆଗରେ ପେଶ କରିବି। ମାନ୍ୟବର ବିଚାରପତିଙ୍କ ଇଜଲାସରେ ମୁଁ ଆଲ୍ଲାଙ୍କ ନାଁରେ ଶପଥ କରି କହୁଛି, ଯାହା ସତ୍ୟ ତାହାକୁ ହିଁ ପ୍ରକାଶ କରିବି। ଜେରା ବେଳେ କୌଣସି ଦୁର୍ବଳତା ପ୍ରକାଶ କଲେ ଆଲ୍ଲାଙ୍କ ଦରବାରରେ ଦୋଷୀ ହେବି।
ମୁଁ କିନ୍ତୁ କୌଣସି ଶପଥ ପାଠ କରିପାରିବିନି।
ତମେ ଆସାମୀ।
ଆପଣଙ୍କ ଖିଆଲି ଖୁସି ମତେ ଆସାମୀ ସଜେଇଛି।
ଆଜ୍ଞା, ବିଚାରପତିକୁ ଅବମାନନା କରନ୍ତୁନି, ଦଣ୍ଡ ଗୁରୁତର ହବ।
ବାବୁ, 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 ଯାହା ସବୁ କରିଛନ୍ତି ସବୁ ସତ ସତ ମାନି ଯାଆନ୍ତୁ। ଆମ ଧର୍ମାବତାର ଦଣ୍ଡ କୋହଳ କରିଦେବେ।
କଣ ଚାଲିଛି? କଣ ଚାଲିଛି ଏଠି? ଆପଣମାନେ ସମସ୍ତେ କଣ ପାଗଳ କି? ଏ ଗୋବର୍ଦ୍ଧନ ବାବୁ, ତମେ ପରା କହୁଥିଲ ଏମାନଙ୍କ ଫାନ୍ଦରେ ଧରା ନ ଦେବା ପାଇଁ, ଫେର ନିଜେ ସେମାନଙ୍କ ତରଫ ହେଇଯାଉଛନ୍ତି।
ଓହୋ ବାବୁ, ସତ ହଉ କି ମିଛ ହଉ, ଏଇଟା ପୁରା ବିଚାରାଳୟ।
ମୁଁ ଏ ମାନେନି, ମାନିବିନି ଏସବୁ।
ନାଇଁ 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 ନାଇଁ, ଆପଣ ଭୟ କାହିଁ କରୁଛନ୍ତି? ଆପଣ କଣ କିଛି ଦୋଷ କରୁଛନ୍ତି?
ଦୋଷ? ମୁଁ କିଛି ଦୋଷ କରିନି। କମ୍ପାନୀ ଆଖିରେ ହୁଏତ ମୁଁ ଦୋଷୀ ହେଇପାରେ, କିନ୍ତୁ ମୋ ଦେଶ ପାଖରେ, ମୋ ଜାତି ପାଖରେ ମୁଁ କିଛି ଦୋଷ କରିନି।
Order, order. ଆସାମୀ ବିରୁଦ୍ଧରେ ଅଭିଯୋଗ ବୟାନ କର।
ୟେସ୍ ମିଲର୍ଡ। ମୋଗଲ ଶାସନ ଯେତେବେଳେ ମଧ୍ୟାହ୍ନରେ, ଠିକ ସେତିକି ବେଳେ ଦେଖାଦେଲେ ଜଣେ ଶ୍ୱେତାଙ୍ଗ ବଣିକ ସାର୍ ଟମାସ ରୋ। ଘଟଣାକ୍ରମରେ ସେଇ ବେପାରୀ ଫିରିଙ୍ଗିର ଦଳ ଆସ୍ତେ ଆସ୍ତେ ସେମାନଙ୍କର ଆସ୍ଥାନ ଜମେଇ ବସିଲେ। ସେତେବେଳେ ଆଜ୍ଞା କିଏ ଜାଣିଥିଲା ଇଏ ବଣିଜ କରିବା ପାଇଁ ଆସି ସେମାନେ ସାରା ଦେଶଟାକୁ ଏମିତି ଗ୍ରାସ କରିଯିବେ ବୋଲି? ସେତେବେଳେ ଦେଶର ପରିସ୍ଥିତି ଭୟଙ୍କର ଥିଲା। ମୋଗଲ ଶାସନ ନିର୍ଜୀବ, ଦେଶ ଖଣ୍ଡ ଖଣ୍ଡ, ଦୁର୍ବଳ। ସେମାନେ ସେଇ ବେପାରୀ ଫିରିଙ୍ଗିର ଦଳ ମହାମାରୀ ପରି ମାଡ଼ିଗଲେ।
ଯାହା କହିବାର ଅଛି ଟିକେ ସଂକ୍ଷେପରେ କୁହ।
Yes your honour. କିନ୍ତୁ ଦିନେ ସମସ୍ତଙ୍କର ଆଖି ଖୋଲିଲା। ବାରାକପୁରରେ ମଙ୍ଗଳ ପାଣ୍ଡେ, ମହାରାଷ୍ଟ୍ରରେ ତାନ୍ତିଆ ଟୋପେ, ଝାନ୍ସୀରେ ଲକ୍ଷ୍ମୀବାଇ। ସିପାହୀ ବିଦ୍ରୋହରେ 1800 57 ମସିହାର ଛାତି ରକ୍ତାକ୍ତ କରାଗଲା ଏବଂ ଏ ଆସାମୀ ପୁରନ୍ଦର ଦାସକୁ ସିପାହୀମାନଙ୍କର ଯୋଗସୂତ୍ର ରକ୍ଷା କରିବା ନିମନ୍ତେ ନିଯୁକ୍ତ କରାଗଲା। ମାଇଲ।
ନା, ମୋତେ କେହି ନିଯୁକ୍ତି କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଡେଇଁ ପଡ଼ିଛି ସଂଗ୍ରାମ ଭିତରକୁ।
Order, order! ଆସାମୀ ଏ ପର୍ଯ୍ୟନ୍ତ ଶପଥ ପାଠ କରିନାହାନ୍ତି, ତେଣୁ ତାଙ୍କର କୌଣସି ମନ୍ତବ୍ୟ ବିଚାରପତି ଗ୍ରହଣ କରିବେ ନାହିଁ। ମୁଁ ଓକିଲ ମହାଶୟଙ୍କୁ ନିର୍ଦ୍ଦେଶ ଦଉଛି, ସେ ତାଙ୍କର ଜେରା ଜାରି ରଖନ୍ତୁ।
Thank you, Your Honour. Your Honour, ଆସାମୀ ପୁରନ୍ଦର ଦାସ ଆଜି ଗୋଟେ ଗୁପ୍ତ ଦଲିଲ ଧରି ଏଇଠିକୁ ଦଲିଲ ବା ଚିଠି ଆପଣ ଯାହା ବି ଭାବି ପାରନ୍ତି, ଗୋଟେ ଗୁପ୍ତ ଚିଠି ଧରି ଝାନ୍ସୀରୁ ଦିଲ୍ଲୀ ଯାତ୍ରା କରୁଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଦିଲ୍ଲୀରେ ଏ ଚିଠିଟାକୁ ପହଞ୍ଚେଇ ଦେବା ପାଇଁ ପଡ଼ିବ।
ଏଇଟା ତ କୌଣସି ଦୋଷ ନୁହଁ, ବରଂ ଦେଶ ପାଇଁ ମୁଁ କାମ କରୁଛି।
ତମେ ଦେଶ ପାଇଁ କାମ କରୁଛ?
ହଁ।
ଆସାମୀ ନିଜକୁ ସଫେଇ ଦେବା ପାଇଁ ଯାଇ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଧର୍ମାବତାର, କିନ୍ତୁ ଘଟଣା ଅନ୍ୟ ପ୍ରକାର। ଏ ଆସାମୀର ଦୋଷ ଭୟାବହ ଏବଂ ଅକ୍ଷମଣୀୟ।
କଣ ସେ ଦୋଷ?
ଧର୍ମାବତାର, ଏ ଚିଠିଟା କାଲି ତାଙ୍କୁ ଦିଲ୍ଲୀରେ ପହଞ୍ଚେଇ ଦେବା ପାଇଁ ପଡ଼ିବ। ଏହା ଠିକ ଯେ ଏ ଚିଠିଟି ବିଦ୍ରୋହୀମାନଙ୍କ ପାଖକୁ, ବଟ୍ your honour, ଏ ଚିଠିଟି ବିଦ୍ରୋହୀମାନଙ୍କ ପାଖରେ ପହଞ୍ଚିବ ନାହିଁ। ଏ ଆସାମୀ ପୁରନ୍ଦର ଦାସ ଏ ଚିଠିକୁ ନେଇ ଇଂରେଜମାନଙ୍କ ହାତରେ ପହଞ୍ଚେଇ ଦବ।
ନା!
ଆସାମୀ ବିଶ୍ୱାସଘାତକ, ଦେଶଦ୍ରୋହୀ ଏବଂ ସ୍ୱାର୍ଥପର।
ନା, ନା, ନା!
ଆସାମୀ ପୁରନ୍ଦର ଦାସ, କାଠଗଡ଼ା ଭିତରକୁ ଯାଅ।
ଏ ବିଚାର ନୁହେଁ, ମୁଁ ଅଭିଯୁକ୍ତ ନୁହେଁ। ବିଚାର ଏ ପ୍ରହସନ ମାନିବା ପାଇଁ ମୁଁ ବାଧ୍ୟ ନୁହେଁ।
ଆସାମୀ ପୁରନ୍ଦର ଦାସ, କାଠଗଡ଼ା ଭିତରକୁ ଯାଅ। ଏଇଟା ବିଚାରପତିର ଆଦେଶ। ଯାଅ।
କାଠଗଡ଼ା ଭିତରକୁ ନ ଗଲେ, ତମେ ତ ଜାଣିଛ ଚିଠିଟା ବର୍ତ୍ତମାନ ମୋ ହାତରେ। ମୁଁ ସତ କହୁଛି, ଏଇଟାକୁ ମୁଁ ନିଆଁରେ ପକାଇଦେବି।
ଆରେ ଓହୋ ଓହୋ।
ମୁଁ ପୁରନ୍ଦର ଦାସ, ବୟସ 30, ବାପା ଚିରଞ୍ଜୀବ ଦାସ, ଘର ଝାନ୍ସୀ।
ଆଗ ଶପଥ ପାଠ କର।
ଶପଥ କରବାର।
କୁହ, ଗୀତା ଛୁଇଁ ଭଗବାନଙ୍କ ନାଁରେ ଶପଥ କରି କହୁଛି।
ନା, ମୁଁ ଶପଥ କରିପାରିବିନି। ଶପଥ କରି ମୁଁ ମିଛ କହିପାରିବିନି। ଏ ମିଛ କହିବା ପାଇଁ ମୁଁ ଶପଥ ପାଠ କରିପାରିବିନି।
ଆରେ ଆରେ ବାବା ପୁରନ୍ଦର, ତମକୁ କେତେ ଥର କହିଲିଣି ବାବା, ଏଇଟା ଖାଲି ଗୋଟେ ଖେଳ। ଏଠି ମିଛ ପାଇଁ ଦଣ୍ଡ ନାହିଁ, ସତ ପାଇଁ ବି ପୁରସ୍କାର ନାହିଁ।
ଆଜ୍ଞା, ମୁଁ ଟିକେ ଏକା ରହିବାକୁ ଚାହେଁ, ଏକା। ମୋ ଉପରେ ଅନେକ ଦାୟିତ୍ୱ। ମୋ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦଲିଲ।
ଦଲିଲ କୋଉଟା? ଏଇଟା ତ ଆଚ୍ଛା, ସେଇଟା ତ ଏବେ ଆମ ହାତରେ।
ଦେଇଦିଅ, ଦେଇଦିଅ ସେଇଟା ମତେ। ତାର ଗୁରୁତ୍ୱ ଆପଣମାନେ କେହି ବୁଝିପାରିବେନି।
ହଁ, ତମେ ବୁଝିଛ?
କଣ କହିଲେ? ମୁଁ ବୁଝିନି? ମୁଁ ବୁଝିନି? ଦେହ ଚିରି ରକ୍ତ ବାହାର କରିଛି, ଦେଖନ୍ତୁ, ସେଇ ଚିହ୍ନ ଏବେ ମୋ ହାତରେ ଅଛି। ସେଇ ରକ୍ତରେ ଶପଥ ପତ୍ରରେ ଦସ୍ତଖତ କରିଛି। ନିଜ ମା ନାଁରେ, ବାପା ନାଁରେ, ଦେଶ ଆଉ ଭଗବାନଙ୍କ ନାଁରେ ପ୍ରତିଜ୍ଞା କରିଛି, ଦଳ ପ୍ରତି ବିଶ୍ୱସ୍ତ ରହିବି ଆଉ ବିଶ୍ୱାସଘାତକତା କଲେ ମୃତ୍ୟୁବରଣ କରିବି।
ସବୁ ଦେଶରେ ସେଇ ଗୋଟାଏ ଆଇନ। ଦେଶ ପ୍ରତି ବିଶ୍ୱାସଘାତକତା ନରହତ୍ୟା ଠାରୁ ବି ଭୟଙ୍କର ଅପରାଧ। ତାର ଏକମାତ୍ର ଦଣ୍ଡ ଫାଶୀ।
କିନ୍ତୁ ତମେ ଜାଣ, ସମୟ ବଦଳିଯା, ଆଇନ ବଦଳିଯା। ତମେ ଜଣଙ୍କ ପାଖରେ ଦୋଷୀ ହେଲେ ବି ଅନ୍ୟ ଜଣଙ୍କ ପାଖରେ ଧର୍ମାବତାର।
ଆଇନ ଆପେକ୍ଷିକ, ସାର୍ବଜନୀନ ହେଇପାରିନି ଆଜି ପର୍ଯ୍ୟନ୍ତ, ବୋଧ ହୁଏ ହବା ସମ୍ଭବ ବି ନୁହେଁ।
ତେଣୁ ବାବା, ଖେଳଟାକୁ ଏମିତି ମଝିରୁ ଭାଙ୍ଗି ଦେଇକି ଲାଭ କଣ କହିଲ?
ନାଇଁ ଆଜ୍ଞା, ଖେଳ ନୁହେଁ ଆଜ୍ଞା, ମୁଁ ଆଉ ଏଠି ଠିଆ ହେଇ ରହିପାରୁନି। ମୋର ଟିକେ ବିଶ୍ରାମ ନିହାତି ଦରକାର।
ଆରେ ବାବା, ବିଶ୍ରାମ ତ ଆମେ ସମସ୍ତେ ନବା। କାହାର ବିଶ୍ରାମ ଚିରଦିନର, କାହାର ବା କାଲି ସକାଳ ପର୍ଯ୍ୟନ୍ତ।
ଠିକ କହିଛ।
ଠିକ କହିଛି ନା?
ଠିକ କହିଛ ତମେ।
ହଁ।
ବିଦ୍ରୋହୀ ଦଳରେ ନାଁ ଲେଖିବା ଦିନଠାରୁ ମୁଁ ଗୋଟାଏ କଥା ସେମାନଙ୍କ ଠାରୁ ଶିଖିଛି।
କଣ କଣ?
ତମ ରାସ୍ତା ଅବାରିତ, ତମ ଲକ୍ଷ୍ୟ ନିର୍ଦ୍ଦିଷ୍ଟ, ତମକୁ ପହଞ୍ଚିବାକୁ ହବ। ଯଦି କିଏ ବାଧା ଦିଏ, ଯଦି କେହି ପ୍ରତିବନ୍ଧକ ହେଇ ଛିଡା ହୁଏ, ତାହେଲେ ତମେ ତାକୁ ତମ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦବ।
ଠିକ ଠିକ, ରାଇଟ।
ଏରା ମୋ ଚିଠି। ତା ନହେଲେ ସତ କହୁଛି, ମୁଁ କାହାର ବି ଚାଲିବିନି। ଏରା କହୁଛି, ଏରା ମୋ ଚିଠି। ଏରା।
ଇଏ ତ ଅପରାଧୀର ଜମାନବନ୍ଦୀ।
ହଁ, ଇଏ ବି ଗୋଟାଏ ପ୍ରକାରର ଖେଳ, କାଠ ଫାଳିଆର। ଆପଣମାନଙ୍କ ବିଚାର ପରି ଇଏ ବି ବହୁତ ଆନନ୍ଦ ଦିଏ, ବିଶ୍ରାମ ବି ଦିଏ। ହେଲେ କାହାର ବିଶ୍ରାମ ଚିରଦିନର, କାହାର ବା ସକାଳ ପର୍ଯ୍ୟନ୍ତ। ଦେଖ, ମୁଁ ସତ କହୁଛି, ମୋ ଚିଠିଟା ମତେ ଫେରେଇ ଦିଅ, ତା ନହେଲେ ମୁଁ କାହାରିକି ଛାଡ଼ିବିନି।
ଏଇଟା ମୋ ଚଟି ଘର, ଏଠି ଖୁନ ଖାରାବ ଚଲିବନି।
ଏ, ତମେ ତାକୁ ଛାଡ଼, ସେ ଆମର କିଛି କରିପାରିବନି ଗୋବର୍ଦ୍ଧନ, କାରଣ ଚିଠିଟା ବର୍ତ୍ତମାନ ମୋ ହାତରେ। ଆମେ ଶେଷ ହେଇଗଲେ ଚିଠିଟା ଶେଷ ହେଇଯିବ, ଆଉ ଚିଠିଟା ଶେଷ ହେଇଗଲେ କଣ? ପୁରନ୍ଦର ଦାସ।
ଦୁଖିଆ, ଦୁଖିଆ, ଯା ଯା, ତା ହାତରୁ କାଠ ଫାଳିଆ ଟେକି ନିଆ। ଆସାମୀ ପୁରନ୍ଦର ଦାସ, ଆସାମୀ ପୁରନ୍ଦର ଦାସ, ଆସାମୀ ପୁରନ୍ଦର ଦାସ, କାଠଗଡ଼ା ଭିତରକୁ ଯାଅ। ଏଇଟା ବିଚାରପତିର ଆଦେଶ।
ପୁରନ୍ଦର ଯାଅ ଅନ୍ଦର। ଯାଉଛି, ଯାଅ ଅନ୍ଦର ଯାଅ ପୁରନ୍ଦର। Your honour, ଆସାମୀ କ୍ରମଶଃ ଭୀଷଣ ହେଇ ଉଠୁଛି, ଆସ୍ତେ ଆସ୍ତେ ହିଂସ୍ର ମଧ୍ୟ ହେଇ ଉଠୁଛି।
ହଁ ଧର୍ମାବତାର, ଇଏ ଆସାମୀର ବିଚାର ଦରକାର।
ଧର୍ମାବତାର, ଆସାମୀକୁ ମୁଁ ଜେରା କରିବା ପୂର୍ବରୁ, ତୁ ନୁହଁ, ଆସାମୀକୁ ଜେରା କରିବା, ଆସାମୀକୁ ମୁଁ ଜେରା କରିବା ପୂର୍ବରୁ ସାକ୍ଷୀ ହିସାବରେ ଗୋବର୍ଦ୍ଧନ ସିଂଙ୍କୁ କାଠଗଡ଼ାକୁ ଡାକୁଛି।
ଗୋବର୍ଦ୍ଧନ ସିଂ ହାଜର, ଗୋବର୍ଦ୍ଧନ ସିଂ, ଗୋବର୍ଦ୍ଧନ ସିଂ ହାଜର, ଗୋବର୍ଦ୍ଧନ ସିଂ। କୁହ, ଗୀତା ଛୁଇଁ ଭଗବାନଙ୍କ ନାଁରେ ଶପଥ କରି କହୁଛି।
ହଁ, ଗୀତା ଛୁଇଁ ଭଗବାନଙ୍କ ନାଁରେ ଶପଥ କରି କହୁଛି।
ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ହଁ, ସାକ୍ଷୀ ଗୋବର୍ଦ୍ଧନ ସିଂଙ୍କୁ ଜେରା କରାଯାଉ।
Yes, milord. ତମ ନାଁ?
ଗୋବର୍ଦ୍ଧନ ସିଂ।
ବାପାଙ୍କ ନାଁ?
ମନମୋହନ ସିଂ।
ହଁ? ପେସା?
ଆଜ୍ଞା, ମୁଁ ଚଟି ଘର ମାଲିକ।
ଆଚ୍ଛା, ସେପଟ କାଠଗଡ଼ାରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ତମେ ଜାଣ?
ହଁ ଆଜ୍ଞା, ସିଏ ମୋ ଗରାଖ। ଗରାଖକୁ ଯେତିକି ଜାଣିବା କଥା ସେତିକି ଜାଣିଛି ଆଜ୍ଞା।
ତାଙ୍କ ନାଁ କଣ?
ପୁରନ୍ଦର ଦାସ।
ତାଙ୍କୁ ତମେ ଆଗରୁ କେବେ ଦେଖିଥିଲ?
ନାଇଁ ଆଜ୍ଞା, ଏଇ ଟିକେ ଆଗରୁ ଚଟି ଘରକୁ ଆସିଛନ୍ତି, ତା ଆଗରୁ କେବେ ଦେଖିନି।
ତାଙ୍କ ବିଷୟରେ ସେ ତମକୁ କିଛି କହିଛନ୍ତି?
ନାଇଁ ତ ଧର୍ମାବତାର, ଘୋଡ଼ାରେ ଚଢ଼ି ଆସିଲେ, ରାତିଟା ଏଇଠି ବିତେଇବାକୁ ଚାହିଁଲେ।
ସେ ଆସିଲା ବେଳେ ବର୍ଷା ହଉଥିଲା?
କଣ କହୁଛନ୍ତି ଆଜ୍ଞା, ବର୍ଷା ତ ଏବେ ବି ହଉଛି। ଆଜିକି 4 ଦିନ ହେଲା ଟିକେ ବି ବର୍ଷା ଛାଡ଼ିନି।
ଘୋଡ଼ାରେ ଆସିଲେ ବର୍ଷାରେ ଚଢି, ମାନେ ବର୍ଷାରେ ଆସିଲେ ନାଇଁ କି?
ହଁ।
ତାହେଲେ ତ ଗୋବର୍ଦ୍ଧନ ତମେ ତାଙ୍କୁ ଭିଜିଯିବା ଅବସ୍ଥାରେ ଦେଖିଥିବ।
ନାଇଁ ଆଜ୍ଞା, ମୁଁ ଦେଖିଲା ବେଳେ ସେ ଶୁଖିଲା ପୋଷାକ ପିନ୍ଧିଥିଲେ।
ସେ ବିଷୟରେ ତାଙ୍କୁ ତମେ କିଛି ପଚାରିଥିଲ?
ହଁ, ପଚାରିଥିଲି।
କଣ କହିଲେ?
କହିଲେ ଘୋଡ଼ାରୁ ଓହ୍ଲେଇ ଓଦା ଲୁଗା ସବୁ ବଦଳେଇ ଦେଇଛି।
ସେ ଓଦା ଲୁଗା କୋଉଠି ଥିଲା?
ଘୋଡ଼ା ଲଦନ ତଳେ।
ତା ଛଡା ଆଉ କିଛି ଥିଲା?
ହଁ।
କଣ?
ଖଣ୍ଡେ କାଗଜ।
ଏଇଟା କି?
ଆଜ୍ଞା, ହବ ବୋଧ ହୁଏ, ସେଇ ରକମ ତ ଦେଖାଯାଉଛି। ହେଲେ ଧର୍ମାବତାରେ ମୁଁ ଏ କାଗଜ ଖୋଲିନି କି ଦେଖିନି ଆଜ୍ଞା। ହଁ, ଦୁଖିଆ ଆଣିକି ମତେ ଦେଖେଇଲେ। ମୁଁ କହିଲି, ଦୁଖିଆରେ, ଯୋଉ ବାବୁ ନୂଆକିରି ଘରକୁ ଆଇଛନ୍ତି, ଏଇଟା ମତେ ତାଙ୍କ କାଗଜଟା, ଯା ତାଙ୍କୁ ଦେଇ ଦେଇକି ଆସିବୁ। ତାପରେ ଇଏ ଗେନ୍ଥେଇ ଶିଆଳ ଦୁଖିଆ ବୋଧ ହୁଏ।
ଦୁଖିଆ କଣ କଲା ନ କଲା ସେଗୁଡ଼ା ତମର କହିବା ଦରକାର ନାହିଁ। ତମେ ଯାହା ଜାଣିଛ, ଯାହା ଦେଖିଛ ସେଇଆ କୁହ।
ହଁ ଆଜ୍ଞା, ଓକିଲ ବାବୁ ପଚାରିଲେ ବୋଲି ସିନା।
ଓକିଲ ବାବୁ, ତମେ ଯାହା ଜାଣିଛ, ଯାହା ଦେଖିଛ ସେଇଆ କୁହ।
ହଉ ଆଜ୍ଞା।
ମନମୋହନ ସିଂଙ୍କ ସୁପୁତ୍ର ଗୋବର୍ଦ୍ଧନ ସିଂ।
ଆଜ୍ଞା।
ଆଚ୍ଛା, ମୁଁ ଶୁଣିଲି ତମେ କଣ କହୁଥିଲ କୁଆଡେ ଏମିତି 4 ଦିନ ହେଲା ଝଡି ବର୍ଷା ଲାଗି ରହିଛି ବୋଲି।
ମୁଁ କାହିଁ କହିବି ଆଜ୍ଞା, ଆପଣ କଣ ନିଜେ ଦେଖିପାରୁନାହାନ୍ତି?
ବଜାର ହାଟ ବି କରିବନି ଆଜ୍ଞା। କାଲି ଯଦି ପାଗ ଭଲ ନ ହୁଏ ତାହେଲେ ଆମେ ସମସ୍ତେ ଉପାସ ରହିବା।
ଅର୍ଡର, ଅର୍ଡର, ଅର୍ଡର। ଏଇଟା କଣ? ଏଇଟା କଣ? ଏଇଟା ଅଦାଲତ ନା କଣ ବେ? ବସ୍, କାନ ଫଟେଇ ଦବ ଇଏ। ପିଲାଟା କହିଦେଲା। You continue.
You continue.
Gobardhan Singh ପିତା ମନମୋହନ ସିଂ, ଆଚ୍ଛା, କୋଉ ଭଳି ଅବସ୍ଥାରେ ପଡ଼ିଲେ ମଣିଷ ଏମିତି ଏକ ଭୟଙ୍କର ଦୁର୍ଯୋଗ ରାତିରେ ଘରୁ ବାହାରେ?
ଆଜ୍ଞା। ଆଜ୍ଞା, କିଛି ଗୋଟେ ବଡ଼ ଦାୟିତ୍ୱ କାମ ନ ପଡ଼ିଲେ କି ଜୀବନ ମରଣ ସମସ୍ୟା ନହେଲେ ଏମିତି ପାଗରେ କେହି ଘରୁ ବାହାରିବେନି ଆଜ୍ଞା।
ଆଚ୍ଛା, ଆଚ୍ଛା ଗୋବର୍ଦ୍ଧନ, ତମେ ତ ଜାଣିଥିବ ଏଇ ଚିଠିଟାକୁ କେନ୍ଦ୍ର କରି ଏଇ କିଛି ମୁହୂର୍ତ୍ତ ତଳେ ଏଠି ଅନେକ ଝଡ଼ ବହି ଯାଇଛି।
ଆଜ୍ଞା। ହଁ, ଜାଣେ ଧର୍ମାବତାର।
ତାହେଲେ ତମେ କୁହ, ଏ ଚିଠିରେ ଏମିତି କି ବିଶେଷତ୍ୱ ଅଛି ଯାହାକି ଆସାମୀକୁ ଏମିତି ଏକ ଭୟଙ୍କର ଦୁର୍ଯୋଗ ରାତିରେ ଘରୁ ଟାଣି ଆଣିଛି?
ଆଜ୍ଞା, ଚିଠିଟା ସେମିତିଆ ହେଇଥିବ।
କଣ ଥାଇପାରେ ଏ ଚିଠିରେ?
କଣ ଥାଇପାରେ?
କହୁନ।
ଆଜ୍ଞା, ପ୍ରେମ ଚିଠି ହେଇପାରେ ଆଜ୍ଞା। ପ୍ରେମିକର ପ୍ରେମିକା ପାଖକୁ ଚିଠି। ଧର୍ମାବତାର, ମୁଁ ଶୁଣିଥିଲି ପୁରାଣର ବିଲ୍ୱମଙ୍ଗଳ ସିଏ ତା ପ୍ରେମିକାକୁ ଦେଖା କରିବା ପାଇଁ ଠିକ ଏମିତି ଏକ ସୁନସାନ ରାତିରେ ମେଘ ଗରଜୁଥାଏ, ଘଡ଼ଘଡ଼ି ସାଙ୍ଗକୁ ବିଜୁଳି, ସେଇ ସମୟରେ ଶବ କୁଣ୍ଢେଇ ଭରା ନଈ ପାର ହେଇଯାଇଥିଲା।
ଏ ପ୍ରେମ ଚିଠି ନୁହେଁ ଧର୍ମାବତାର, ଏଇଟା ପ୍ରେମ ଚିଠି ନୁହେଁ। କାରଣ ଝାନ୍ସୀର କୌଣସି ଯୁବକ ଦିଲ୍ଲୀର ପ୍ରେମିକା ପାଖକୁ ନିଜ ହାତରେ ଚିଠି ଖଣ୍ଡିକ ନେଇ ଝାନ୍ସୀରୁ ଦିଲ୍ଲୀ ଯିବାନି ଖୁବ୍ ଭଲ ପାଗ ଥିଲେ।
ତାହେଲେ ଧର୍ମାବତାର, ଇଏ ଚିଠି ବଦଳରେ କାହାରି ଜୀବନ ରକ୍ଷା ଯଦି ହେଇଥାଏ?
ସମ୍ଭବ, ସମ୍ଭବ। ତାହେଲେ ସେ କିଏ?
କାହିଁକି ସେ ଚିଠିରେ ଏତେ ଚର୍ଚ୍ଚା ଚାଲିଛି? ସେ ଚିଠି କଣ କାହାରିକୁ ଅଜଣା ନାହିଁ? ସେ ଚିଠି କାହାର ବ୍ୟକ୍ତିଗତ ସୁବିଧା ପାଇଁ ନୁହେଁ, ଏ ଦେଶର ମହତ୍ଵ ରକ୍ଷା ପାଇଁ।
କିନ୍ତୁ ସେ ଚିଠି ଦେଶ କାମରେ ଲାଗିବ ନାହିଁ ବୋଲି ତ ଏ ଆସାମୀ ବିରୁଦ୍ଧରେ ଅଭିଯୋଗ।
ଆପଣଙ୍କର ଏ ମନଗଢ଼ା ଅଭିଯୋଗକୁ ମୁଁ ସ୍ୱୀକାର କରେନି।
ଅର୍ଡର, ଅର୍ଡର। ମୋର ମନେ ହୁଏ ଓକିଲ ମହାଶୟ ବୋଧେ ମୂଳ ଅଭିଯୋଗଠୁ ଦୂରେଇ ଯାଉଛନ୍ତି।
Your honour, ବର୍ତ୍ତମାନର ଏଇ ପ୍ରମାଣ ସବୁ ପରବର୍ତ୍ତୀ କାଳରେ ଆସାମୀ ବିରୁଦ୍ଧରେ ଲାଗିପାରେ। ତେଣୁ ମୁଁ ଅଦାଲତଙ୍କୁ ନିବେଦନ କରିବି ଯେ ଏସବୁ ଅଦାଲତର ନଥିପତ୍ରରେ ସ୍ଥାନିତ କରନ୍ତୁ।
Okay, proceed.
Gobardhan Singh ପିତା ମନମୋହନ ସିଂ, ତମେ କହୁଥିଲ ଏ ଲଦନ ଭିତରୁ ଚିଠି ଖଣ୍ଡିକ ପାଇଥିଲ, ନାଇଁ କି?
ହଁ ଆଜ୍ଞା।
ଆଉ କଣ ଥିଲା?
ଆଜ୍ଞା ହଁ, ସେରୁଆନି ଆଉ ଅଛି।
ସେ ଲୁଗା ତମେ ଦେଖିଛ?
ହଁ, ଦୁଖିଆ ଦେଖାଇଥିଲା, ଓଦା ହେଇଯାଇଥିଲା ତ ମୁଁ କହିଲି ନାଇର ଦୁଖିଆ ଚୁଲି ପାଖରେ ଶୁଖେଇ ଦଉ।
ଆଚ୍ଛା, ଭଲ କରିଛ, ଭଲ କରିଛ। ଆଚ୍ଛା ଗୋବର୍ଦ୍ଧନ, ଏଇ ଯୋଉ ଓଦା ଲୁଗା ଶୁଖେଇଲା ବେଳେ ତାର ପକେଟ ଫକେଟ ମଣିଷ ଖୋଜେ, ନାଇଁ କି? ସେମିତି କିଛି ଖୋଜିଥିଲା?
ନା ଆଜ୍ଞା।
ଆଚ୍ଛା ଗୋବର୍ଦ୍ଧନ, ସେ ଯୋଉ ଓଦା ଲୁଗା ଥାଏ ସେଇଟା ଅଧିକାଂଶ ସମୟରେ ଅନେକାଂଶ ସ୍ଥାନରେ ସେଇଟା ଚିପୁଡ଼ା ହେଇକି ଥାଏ, ନାଇଁ କି?
ହଁ।
ଚିପୁଡ଼ା ହେଇକି ଥାଏ। ତାକୁ ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ଶୁଖେଇବା ପାଇଁ ଯାଏ, ତାର ଉପରେ, ବାଡ଼ ଉପରେ କିମ୍ବା କାନ୍ଥ ଉପରେ, ଏଇ ସମୟରେ କଣ ହୁଏ ନା ସେ ଝାଡେ, ନାଇଁ କି?
ହଁ।
ଝାଡ଼ିକି ଶୁଖେଇଲା ବେଳେ ଯଦି ତା ଭିତରେ କିଛି ଓଜନିଆ ଜିନିଷ ଥାଏ, ସେଟା ଟଙ୍କି ଗଳି ପଡେ। ହଁ, ସେମିତି କିଛି ଗଳି ପଡିଥିଲା?
ନାଇଁ ଆଜ୍ଞା, ମୁଁ କିଛି ଜାଣିନି।
ସତ କହୁଛ? ଏକଦମ ସତ? ଆଚ୍ଛା ଗୋବର୍ଦ୍ଧନ, ମତେ ଯାହା ଲାଗୁଛି ଏ ଖସି ପଡିଥିବା ଜିନିଷକୁ ତମେ ତମ ପାଖରେ ରଖିଛ।
ଆଜ୍ଞା। ନାଇଁ ଆଜ୍ଞା, ମୁଁ କିଛି ପାଇନି, କିଛି ଦେଖିନି, କିଛି ରଖିନି।
କିନ୍ତୁ ତମର ମୁହଁ, ତମର ଆଖି, ତମର ବ୍ୟବହାର କହିଦଉଛି ସେମିତି କିଛି ଜିନିଷ ତମ ପାଖରେ ଅଛି। କଣ ସେଟା?
ଆଜ୍ଞା, ମୁଁ ସତ କହୁଛି ଆଜ୍ଞା।
କଣ ପାଇଛ ସତ କୁହ।
କହୁଛି ଆଜ୍ଞା, ନଜରରେ ପଡିଗଲା, ଉଠେଇ ନେଇ ସାଇତି ରଖିଛି ଆଜ୍ଞା।
ବେଶୀ ଗୌରଚନ୍ଦ୍ରିକା କରନି, କଣ ପାଇଛ ଠିକ କୁହ।
କହୁଛି ଆଜ୍ଞା। ଆଜ୍ଞା, ଓଦା ଲୁଗା ନେଇ ଶୁଖେଇବାକୁ ଦୁଖିଆ ଚାଲିଗଲା। ମୁଁ ସଦର ଦରଜାଟା ବନ୍ଦ କରି ଆସୁଥିଲି, ହଠାତ୍ ମୋ ନଜରଟା ପଡିଗଲା।
ହଠାତ୍ କଣଟା ପଡିଗଲା?
ଆଜ୍ଞା, ସେଇଟା ମୁଁ ଉଠେଇ ଆଣିଲି। ମୁଁ ଯଦି ନ ଆଣିଥାନ୍ତି, ଆଉ କିଏ ଯଦି ନେଇ ତାକୁ ଲୁଚେଇ ଦେଇଥାନ୍ତା, ମୋର ଏ ଚଟି ଘରଟାର ବଦନାମ ହେଇଥାନ୍ତା ଆଜ୍ଞା।
ଏ ଗୋବର୍ଦ୍ଧନ, ସେ ଜିନିଷଟା କଣ?
ଧର୍ମାବତାରେ, ଜିନିଷଟା ଆଜ୍ଞା ପୁରନ୍ଦର ଦାସଙ୍କର। ଆଜ୍ଞା, ସିଏ ହେଲେ ମୋ ଗରାଖ। ଗରାଖର ଜିନିଷକୁ ଗୋପନ ରଖିବା ମାଲିକର ପରମ ଧର୍ମ ଆଜ୍ଞା। ଇଏ ଭରା ଅଦାଲତରେ ପ୍ରକାଶ କଲେ ମୋର ଅଧର୍ମ ହବ ଧର୍ମାବତାର।
ଧର୍ମାବତାର, ଜିନିଷଟା ଆସାମୀର କି ନୁହେଁ ତାର କୌଣସି ପ୍ରମାଣ ନାହିଁ। ଏ ଆସାମୀ ଯେତେବେଳେ ଅଭିଯୁକ୍ତ, ତାର ସମସ୍ତ ଜିନିଷ ଏ ଅଭିଯୋଗର ପରିସର ଭିତରକୁ ଆସିବା ଉଚିତ।
ୟେସ୍। ସାକ୍ଷୀ ପ୍ରମାଣ ଲୁଚେଇବାକୁ ଚେଷ୍ଟା କଲେ ଦଣ୍ଡିତ ହବ। ଓକିଲଙ୍କ ପ୍ରଶ୍ନର ଠିକ ଠିକ ଉତ୍ତର ଦିଅ।
Thank you Mila.
You continue, you continue.
ପାଇଛ, ସତ କୁହ। ମୁଦି?
ହଁ ଆଜ୍ଞା, ସୁନା ମୁଦିଟା ବୋଧହୁଏ ସେରୱାନୀ ପ୍ୟାକେଟରେ ଥିଲା, ଖସି ପଡ଼ିଛି।
ମୁଁ କହୁନଥିଲି ଧର୍ମାବତାର। ଆଚ୍ଛା, ସେ ମୁଦି ତମ ପାଖରେ ଅଛି? ଅଛି ନା? ହଁ, ଧର୍ମାବତାରଙ୍କର ଗୋଚରାର୍ଥେ ତମେ ସେ ମୁଦିକୁ ବର୍ତ୍ତମାନ ଏ ଅଦାଲତରେ ଦାଖଲ କର।
ଅଦାଲତ ସେ ମୁଦି ମିସଲରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦଉଛି।
ନା, ସେ ମୁଦିରେ କାହାର ଅଧିକାର ନାହିଁ। ତମ ମାନଙ୍କ ହାତ ଲାଗିଲେ ସେ ମୁଦି ଅପବିତ୍ର ହେଇଯିବ। ମୁଁ କହୁଛି, ସେ ମୁଦି ମତେ ଫେରେଇ ଦିଅ, ଫେରେଇ ଦିଅ କହୁଛି। ତା ନହେଲେ ବିଚାରପତି ବିଚାର ମୁଁ କିଛି ମାନିବିନି।
ଆସାମୀ ପୁରନ୍ଦର ଦାସ କାଠଗଡ଼ା ଭିତରକୁ ଯାଅ।
ପୁରନ୍ଦର ଯାଅ ଅନ୍ଦର। ଚଲ। ପୁରନ୍ଦର ଯାଅ ଅନ୍ଦର।
ଆରେ, ବାରମ୍ବାର ବାହାରକୁ ପଳେଇ ଆସୁଛି।
ହଁ ଆଜ୍ଞା। Your Honor, ବର୍ତ୍ତମାନ ଅଦାଲତଙ୍କର ଦୃଷ୍ଟି ମୁଁ ଏଇ ମୁଦି ଆଡ଼କୁ ଆକର୍ଷଣ କରିବା ପାଇଁ ଚାହୁଁଛି। ଏଇ ମୁଦି ପାଇଁ ଏଇ ଟିକିଏ ଆଗରୁ ଆସାମୀ ହଠାତ୍ ଉତ୍କ୍ଷିପ୍ତ ହେଇ ଉଠିଲା।
ମୁଁ ଆସାମୀ ନୁହେଁ, ମୋର ଦୋଷ ନାହିଁ। ସେ ମୁଦି ମୋର ସ୍ମୃତି, ଅନେକ କାହାଣୀର ସାକ୍ଷୀ ସେ ମୁଦି। ସେ ମୁଦି ହଁ।
ସୁନାର ତିଆରି, ରାଇଟ୍? ଧର୍ମାବତାର ନିଶ୍ଚୟ ଲକ୍ଷ୍ୟ କରିଥିବେ, ମୁଦିଟି ମୀନା କରା, ଆଉ ମୁଦିରେ ଜଣଙ୍କର ନାଁ ମଧ୍ୟ ଲେଖା ହେଇଛି।
ନୀଳିମା।
ହଁ, ନୀଳିମା। କିଏ ସେ? ନାଁରୁ ତ ଜଣାଯାଉଛି ସେ ଜଣେ ନାରୀ ଚରିତ୍ର, କିନ୍ତୁ ଏ ଆସାମୀ ପୁରନ୍ଦର ଦାସର ନୀଳିମା ନାମକ ନାରୀ ଚରିତ୍ର ସହିତ କି ସମ୍ପର୍କ?
କିନ୍ତୁ ଆସାମୀ ବିରୁଦ୍ଧରେ ତ ଅଭିଯୋଗ ଦେଶଦ୍ରୋହର।
Your honour, କିଏ କହିପାରିବ ଯେ ଏଇ ମୁଦି ଭିତରେ ଆସାମୀର ଦେଶଦ୍ରୋହର ସୂତ୍ର ରହିଛି କି ନାହିଁ? କିଏ କହିପାରିବ ଯେ ଏଇ ନୀଳିମା ନାମକ ଝିଅଟି ଆସାମୀକୁ ବିଶ୍ୱାସଘାତକ କରିବା ପାଇଁ ପ୍ରରୋଚିତ କରିଛି କି ନାହିଁ?
ଚୁପ୍ କରନ୍ତୁ। ନୀଳିମାକୁ ନେଇ ବାଜ୍ୟ କଥାବାର୍ତ୍ତା କଲେ ଆପଣଙ୍କର ଏ ଖେଳ ଘରକୁ, ଏ ଖେଳ ଘରକୁ ମୁଁ ଗୋଇଠା ମାରି।
Order, order, order! ଏଇଟା ଅଦାଲତ। ଅଦାଲତକୁ ଅବମାନନା କରିବା ବହୁତ ବଡ଼ ଅପରାଧ।
ଏମାନେ ମତେ ମିଛଟାରେ କଷ୍ଟ ଦଉଛନ୍ତି Your Honor. ଜାଣି ଶୁଣି ମୋ ପୁରୁଣା ଘାରେ ଲୁଣ ଛିଟା ମାରୁଛନ୍ତି।
ସେ ଲୁଣ ଚିନି ବନ୍ଦ କର। ତମେ ଆ ପୂର୍ବରୁ କହିସାରିଛ ମୋ ବନ୍ଧୁଙ୍କୁ ଯେ ତମେ ବିବାହ କରିନାହ ବୋଲି। Am I right? Right?
ହଁ।
ତମେ ବିବାହ କରିନାହ?
ହଁ।
ନାଇଁ କି? ତାହେଲେ ନୀଳିମା ତମର କିଏ?
ସେ
ସେ who is ସେ? ସେ ତମ ଭଉଣୀ?
ନା ନା।
ଆଚ୍ଛା, ଭଉଣୀ। ତମ ମା?
ନା।
ଓହୋ, ମା ନୁହଁ କି ଭଉଣୀ ନୁହଁ। ହଁ, ନୀଳିମା ତାହେଲେ ତମର ରକ୍ଷିତା।
ଚୁପ୍ କରନ୍ତୁ।
ନା, ତମକୁ କହିବା ପାଇଁ ପଡିବ।
ସେ ମୋର ସବୁ କିଛି, ମୋର ସ୍ୱପ୍ନ, ସ୍ମୃତି, ଆନନ୍ଦ ଆଉ ଭଲ ପାଇବାର ନା।
ମିଛ କଥା। ତମେ ନିଜକୁ ବଞ୍ଚେଇବା ପାଇଁ ଯାଇ ନୀଳିମାକୁ ଏତେ ବଡ କରିକିରି କହୁଛ, ନହେଲେ ସେ ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ।
ସାମାନ୍ୟ?
ହଁ।
ଜୀବନରେ କେବେ ଆପଣ ଭଲ ପାଇଛନ୍ତି? କେବେ ପ୍ରେମ କରିଛନ୍ତି?
ଓହୋ, ନୀଳିମା ତାହେଲେ ଆଙ୍କ ପ୍ରେମିକା।
ହଁ, ମୋ ପ୍ରେମିକା, ମୋ ପୂଜା, ମୋ ଆରାଧନା।
ତମ କଥା ଅଦାଲତ ବିଶ୍ୱାସ କରେନି।
ବିଶ୍ୱାସ କରନ୍ତୁ ଧର୍ମାବତାର, ମୁଁ ଯାହା କହୁଛି ସତ କହୁଛି।
ଆଗ ଶପଥ ପାଠ କର।
ୟେସ୍, ଶପଥ କର। କ୍ୟାରିଅର, କ୍ୟାରିଅର। ଆରେ ଶପଥ କର।
ଗୀତା ଛୁଇଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଯାହା କହୁଛି ସତ କହୁଛି, ଆଉ ଯାହା କହିବି ସତ କହିବି।
ତାହେଲେ ନୀଳିମାକୁ ତମେ ଭଲ ପାଅ?
ହଁ, ଭଲ ପାଏ।
ତମର ସିପାହୀ ଦଳରେ ଯୋଗ ଦେବା କଥା ନୀଳିମା ଜାଣେ?
ତାରି ପାଇଁ ତ ସେ ଦଳରେ ମୁଁ ଯୋଗ ଦେଇଛି। ତାରି ପ୍ରେରଣାରେ ଏଇ ରକ୍ତରେ ମୁଁ ସ୍ୱାକ୍ଷର କରିଛି, ଆଉ ତାରି ଉତ୍ସାହରେ ଏ ଦେଶ ପାଇଁ ମୁଁ ଜୀବନ ପଣ କରିଛି।
My lord, it's ପ୍ୟାର, ମୋହବ୍ବତ और ଧୋକା।
ପ୍ରେମିକା।
ଆଚ୍ଛା ପୁରନ୍ଦର, ନୀଳିମା ସହିତ ତମର ପରିଚୟ?
ଏମିତି।
ଆବିଷ୍କାର କଲୁ ଆମେ ପରସ୍ପରକୁ ଭଲ ପାଉ। ନୀଳିମା, ନୀଳିମା। କିନ୍ତୁ ଆମର ଏ ସମ୍ପର୍କ ବିଷୟରେ ତା ବାପା ଜାଣିପାରିଲେ। ହଠାତ୍ ଦିନେ ମୋତେ ତାଙ୍କ ଘରକୁ ଡକେଇ ପଠେଇଲେ। ମୁଁ ଯାଇ ଦେଖେ ତ ସେତେବେଳେ ସେ ରାଗରେ ଜଳୁଛନ୍ତି। ଆଉ ମୋତେ ଦେଖି ପଚାରିଲେ, ତମେ ମୋ ନୀଳିମାକୁ ଭଲ ପାଅ? ମୁଁ କିଛି କହିଲିନି, ମୁଣ୍ଡ ତଳକୁ ପୋତିଦେଲି। ସେ କହିଲେ, କଣ କର, କଣ କର ତମେ? ମୁଁ କହିଲି, ଆଜ୍ଞା ମୁଁ କିଛି କରେନି। ହଠାତ୍ ହଠାତ୍ ସେ ଗର୍ଜି ଉଠିଲେ, ଏଇ ଅବସ୍ଥାରେ ତମେ ନୀଳିମାକୁ ଭଲ ପାଅ? ତମେ ଗୋଟେ ଅଯୋଗ୍ୟ ଅପଦାର୍ଥ, ତମେ ମୋ ନୀଳିମାର ଯୋଗ୍ୟ ନୁହେଁ। ଧର୍ମାବତାର, ଦୁଆର ସେପାଖରେ ମୋ ନୀଳିମା ଠିଆ ହେଇ କହିଁ କହିଁ କାନ୍ଦୁଥିଲା। ମୁଁ କିଛି କରିପାରୁନଥିଲି। ନିଜକୁ ଧିକ୍କାର ଦେଇ ଦେଇ ସେଦିନ ମୁଁ ତାଙ୍କ ଘରୁ ଚାଲି ଆସିଲି। ଆଉ ବାରମ୍ବାର ମୋର ମନେ ପଡୁଥିଲା, ମୁଁ ଅଯୋଗ୍ୟ ଅପଦାର୍ଥ, ମୁଁ ନୀଳିମାର ଯୋଗ୍ୟ ନୁହେଁ।
ଆଚ୍ଛା, ନୀଳିମା କଣ ତମକୁ ପ୍ରତ୍ୟାଖ୍ୟାନ କଲା?
ନାଇଁ ନାଇଁ ଧର୍ମାବତାର, ଆଗେଇ ଆସି ଫେରିଯିବା ଝିଅ ମୋ ନୀଳିମା ନୁହେଁ। ହଠାତ୍ ଦିନେ ସେ ଆସି ଆମ ଘରେ ପହଞ୍ଚିଲା ଆଉ ମୋତେ କହିଲା, ଦେଖ ତମକୁ ଯୋଗ୍ୟ ହେବାକୁ ପଡ଼ିବ, ଏ ବାପାଙ୍କ ସାମ୍ନାରେ ତମର ଯୋଗ୍ୟତା ପ୍ରମାଣ କରିବାକୁ ପଡ଼ିବ। ଆଉ ସେଇଦିନ ସେ ମୋରି ହାତ ଧରି ସେ ବିଦ୍ରୋହୀମାନଙ୍କ ଆଡାକୁ ନେଇଗଲା। ତାରି ସାମ୍ନାରେ ଦେହ ଚିରି ରକ୍ତରେ ସ୍ୱାକ୍ଷର କଲି ଶପଥ ପତ୍ର।
ଆଚ୍ଛା, ଗୋଟେ ମିନିଟ, ମାନେ ନୀଳିମା କଣ ବିଦ୍ରୋହୀ ଦଳର ଠିକଣା ବି ଜାଣିଥିଲା?
ଧର୍ମାବତାର, ଦେଶ ପାଇଁ ଦେଶ ନାଁରେ ଯଦି ପ୍ରଥମେ କେହି ପ୍ରାଣ ଦେଇପାରେ, ସେ ହେଉଛି ମୋ ନୀଳିମା। କିନ୍ତୁ ସେ ସ୍ମୃତି ହେଇ ରହିଗଲା।
ମାନେ କଥାଟା କିଛି ବୁଝି ହେଲାନି ପୁରନ୍ଦର।
ଅନେକ ଦିନ ମୋର ନୀଳିମା ସାଙ୍ଗରେ ଦେଖା ନଥିଲା। ଏ ଝାନ୍ସୀରୁ ମିରଟ, ମିରଟରୁ ଝାନ୍ସୀ ସମ୍ବାଦ ନେବା ଆଣିବା କରୁ କରୁ ମୋର ସବୁ ସମୟ ଚାଲି ଯାଉଥିଲା। ଆଉ ହଠାତ୍ ହଠାତ୍ ମୁଁ ଖବର ପାଇଲି ନୀଳିମାର ବାହାଘର ଠିକ ହେଇଯାଇଛି।
ତାପରେ?
ମୁଁ ବିଦ୍ରୋହୀ ହେଇ ଉଠିଲି। ଇଚ୍ଛା ହେଲା ତା ବାପାକୁ ହତ୍ୟା କରି ତାକୁ ମୁଁ ଛଡ଼ାଇ ଆଣିବି। କିନ୍ତୁ ମୋର କର୍ତ୍ତବ୍ୟ, ମୋର ଶପଥ ତା ମତେ କରେଇ ଦେଲାନି। ଆଉ ଯୋଉଦିନ ତାର ବାହାଘର, ସେଇଦିନ ମୋ ଉପରେ ଭାର ଦିଆଯାଇଥିଲା ଝାନ୍ସୀର ସେ କତୁଆଲି ଧ୍ୱଂସ କରିବାକୁ। ଆଉ ଝାନ୍ସୀର ସେ କତୁଆଲି ଯେତେବେଳେ ସେ ଧ୍ୱଂସର ରୋଷଣୀ ଜଳୁଥିଲା, ସେତେବେଳେ ହୁଏତ ମୋ ନୀଳିମାର ହାବେଳିରେ ଭାରତର ରୋଷଣୀ ଜଳୁଥିବ। କାହା ସାଙ୍ଗରେ ତାର ବାହାଘର ହେଲା ଜାଣନ୍ତି?
କାହା ସାଙ୍ଗରେ?
କମ୍ପାନୀ ସରକାରର ଜଣେ ଖାଜାଞ୍ଚି ସାଙ୍ଗରେ।
ଓହୋ, ତାହେଲେ ସେଇ ପୂର୍ବ ପ୍ରେମର ଖାତିରରେ ତମେ ଆଜି ବିଦ୍ରୋହୀ ଦଳର ସମସ୍ତ ଗୁପ୍ତ ଖବର ଇଂରେଜ ମାନଙ୍କ ହାତରେ ପହଞ୍ଚେଇ ଦେବା ପାଇଁ ଯାଉଛ?
ନା।
ତାହେଲେ ସତ କଣ?
ସେଇ ବାହାଘର ଦିନ ରାତିରେ।
ହଁ, ବାହାଘର ଦିନ ରାତିରେ।
ମୋ ନୀଳିମା ବିଷ ପିଇ ଆତ୍ମହତ୍ୟା କଲା। ଧର୍ମାବତାର, ମୋ ନୀଳିମା ଆଉ ନାହିଁ। ସେଇ ପ୍ରଥମ ପ୍ରେମର ଏକମାତ୍ର ଦାନ, ତାରି ସେ ମୁଦିଟି ମୋ ପାଖରେ ରହିଯାଇଛି ସ୍ମୃତି ହେଇ, ଚିହ୍ନ ହେଇ।
କିନ୍ତୁ ମୁଁ ବୁଝିପାରୁନି, ଆସାମୀର ଏ ବୟାନ ସହିତ ବର୍ତ୍ତମାନ ଅଭିଯୋଗର ସମ୍ପର୍କଟା କଣ?
ଧର୍ମାବତାର, ମୁଁ ଆକ୍ଚୁଆଲି ସମୁଦାୟ ମାମଲାଟିକୁ ଆସ୍ତେ ଆସ୍ତେ ପଢିବା ପାଇଁ ଚେଷ୍ଟା କରୁଛି।
ପଢିବା ପାଇଁ ଚେଷ୍ଟା କରୁଛ? ପଢ ପଢ।
ଗୋଟେ ଲୋକ କାନ୍ଦି ବୋବେ ଆଣ୍ଠି ହେଇସାରିଲାଣି, ଗୋଟେ ଲୋକ ମରି ସାରିଲାଣି। 30 ବର୍ଷର ବିଚାରକ ଚାକିରିର ଅଭିଜ୍ଞତା ତମର, ଗୋଟାଏ ଛୋଟିଆ କେସଟାକୁ ଘଣ୍ଟାଏ ହେଲା ପଢୁଛ ପଢୁଛ, ହଁ ପଢୁଛ ନୁହଁ, ତା ପାରିବାରିକ କଥା ପଚାରୁଛ। ହଇଓ, ତା ପାରିବାରିକ ଅବସ୍ଥା ସହିତ ଦେଶଦ୍ରୋହର କୌଣସି ସମ୍ପର୍କ ଥିବା ତ କାହିଁ ମୁଁ ଦେଖିପାରୁନି।
ମାନ୍ୟବର ବିଚାରପତି ନିଶ୍ଚୟ ଅବହିତ ଥିବେ ଯେ ଅପରାଧ କେହି କେବେ କରେନି, ଅପରାଧ ସଂଗଠିତ ହୁଏ। କେହି ଏମିତି ଅପରାଧୀ ହେଇ ଜନ୍ମ ହୁଏନି ଆଜ୍ଞା। କୌଣସି ଏକ ପାରିପାର୍ଶ୍ୱିକ ପରିସ୍ଥିତି, ପାରିବାରିକ ଅବ୍ୟବସ୍ଥା ମଣିଷକୁ ଅପରାଧ ପ୍ରବଣ କରାଏ। ସେଇଭଳି ମୁଁ ଦେଖେଇ ଦେବା ପାଇଁ ଚାହେଁ, ତାର ଦେଶପ୍ରୀତି, ଦେଶ ପାଇଁ ପ୍ରତିଜ୍ଞା, ଏସବୁ ଏକ ଆକସ୍ମିକ ଘଟଣା ପ୍ରବାହ। ଯଦି ନୀଳିମା ନାମକ ଝିଅଟି ଜୀବନରେ ଆସିନଥାନ୍ତା, ଯଦି ଏମିତି ଏକ ପ୍ରେମର ସମ୍ପର୍କ ଗଢ଼ି ଉଠି ନଥାନ୍ତା, ହୁଏତ ଆସାମୀ ପୁରନ୍ଦର ଦାସ ସେଦିନ ବିଦ୍ରୋହୀ ଦଳରେ ନାଁ ଲେଖେଇ ନଥାନ୍ତା। ସେଇଭଳି ମୁଁ ଦେଖେଇ ଦେବା ପାଇଁ ଚାହେଁ, ତାର ଅପରାଧ ମଧ୍ୟ ଏକ ଆକସ୍ମିକ ଘଟଣା ପ୍ରବାହ। ହୁଏତ ଆସାମୀ ସେଥିପାଇଁ ମୂଳରୁ ପ୍ରସ୍ତୁତ ନଥିଲା।
ନା, ମୁଁ କିଛି କରିନି, କିଛି କରିନି ମୁଁ। ଆପଣମାନେ ମୋର ଚରିତ୍ର, ମୋର ପ୍ରେମ, ମୋର ପରିବାରକୁ ନେଇ ଏମିତି ଗୋଟେ ଖିଆଲର ଖେଳ ଖେଳୁଛନ୍ତି। ମୁଁ ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ଏଠୁ ଚାଲି ଯାଇପାରେ।
ଆଜ୍ଞା, ବର୍ଷା ତ ହଉଛି, ଯିବେ କେମିତି?
ଆପଣଙ୍କର ନିଷ୍ଠୁର ଖେଳ ଅପେକ୍ଷା ବାହାରର ବର୍ଷା ଢେର ଭଲ। ମୁଁ ଯିବି, ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି।
ତମେ ଶପଥ ପାଠ କରିସାରିଛ, ବର୍ତ୍ତମାନ ତମେ ଆଉ ପୁରନ୍ଦର ଦାସ ନୁହଁ, ଏ ମାମଲାର ମୁଖ୍ୟ ଆସାମୀ ପୁରନ୍ଦର ଦାସ। ତେଣୁ ଅଦାଲତର ଆଦେଶ, ଅଦାଲତ ଶେଷ ହେବା ପର୍ଯ୍ୟନ୍ତ ତମକୁ ସେଇ କାଠ ଗଡ଼ା ଭିତରେ ସେମିତି ଠିଆ ହେବାକୁ ପଡ଼ିବ ଆସାମୀ ଭାବରେ। ତା ଛଡ଼ା ତମ ପାଖରେ କୌଣସି ଉପାୟ ନାହିଁ, କାରଣ ତମ ଚିଠିଟି ବର୍ତ୍ତମାନ ଆମ ହାତରେ।
ପୁରନ୍ଦର।
ମୁଁ ଓକିଲ ମହାଶୟକୁ ନିର୍ଦ୍ଦେଶ ଦଉଛି, ସେ ତାଙ୍କର ଜେରା ଜାରି ରଖନ୍ତୁ।
Yes, your honour, ମରିଯାଆନ୍ତୁ। Your honour, ମୁଁ ଆସାମୀକୁ ଜେରା କରିବା ପୂର୍ବରୁ ସାକ୍ଷୀ ହିସାବରେ ଦୁଃଖୀ ରାମ ନାୟକକୁ କାଠଗଡ଼ାକୁ ଡାକୁଛି।
ଜଲ୍ଦି ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ, ତମେ ଜଲ୍ଦି ଡାକ।
ଦୁଃଖୀରାମ ନାୟକ ହାଜର ହୋ, ଦୁଃଖୀରାମ ନାୟକ, ଦୁଃଖୀରାମ ନାୟକ ହାଜର ହୋ, ଦୁଃଖୀରାମ ନାୟକ।
ମୁଁ ଆଖି ଛୁଇଁ କହୁଛି।
ସେ ଆଖି ନୁହଁ, ଗୀତା ଛୁଇଁ ଶପଥ ପାଠ କର।
ହଉ ହେଲା ସେଇ ଏକା କଥା, ଆଖି କିଏ ଆଉ ଗୀତା କିଏ? ଗୀତା ଛୁଇଁ ନିୟମ କରି କହୁଛି, ଯାହା କହିବି ସତ କହିବି, ଯାହା ଦେଖିଛି କହିବି, ଯାହା ଦେଖିନି କହିବି।
ତମ ନାଁ?
ମଲା, ଆମ ବାବୁ ଏତେ ବଡ ପାଟି କରି ଡାକ ଛାଡ଼ିଲେ, ଦୁଃଖୀରାମ ନାୟକ ହାଜର, ଦୁଃଖୀରାମ ନାୟକ, ଦୁଃଖୀରାମ ନାୟକ ହାଜର, ଦୁଃଖୀରାମ ନାୟକ। ହେ ନାଁ ପଚାରୁଛନ୍ତି କେମିତି?
ତମ ନାଁ କଣ?
ଦୁଃଖୀରାମ ନାୟକ। ବାପା ନା ଜାଣିନି।
ବାପା ନାଁ ତ ପଚାରିନି।
ମଲା, ପଚାରିଥାନ୍ତେ ତ, ତା ଆଗରୁ କହିନେଲି। ଏ କଥା କଣ କି ଅକୁଲ, ଅକଲବା ଦିନରୁ ବାପାଙ୍କୁ ଦେଖିନି।
ଆଚ୍ଛା।
ବୋଉ ପାଖେ ମଣିଷ ହେଲେ କଣ ହବ, ବାପା କଥା ପଚାରିବାକୁ ବି ସମୟ ପାଇନି। ତା ଆଗରୁ ଉଠୋ।
ଠୋ।
ଠୋ? What is ଠୋ?
ଧର୍ମାବତାର, ଠୋ।
ଠୋ, I know, I know ଠୋ. But what is the meaning of ଠୋ?
Dharmavatar, it's just ଠୋ।
Oh, I know it is just ଠୋ. You have to clarify. What is the clear meaning of ଠୋ? ନହେଲେ ଅଦାଲତ ବିବରଣୀରେ ଗୋଟା ଲେଖା ହବ କେମିତି? Please clarify it. Clarify it.
ଇଏ ଧର୍ମାବତାର, ଠୋ ମାନେ ହେଲା, ଠୋ ମାନେ ହେଲା ଗୋଟେ ଥୁଣ୍ଟା ଗଛ, ସେ ଗଛରେ ଅନେକ ଗୁଡ଼ାଏ ଚଢ଼େଇ ବସିଛନ୍ତି। ଏଇ ସମୟରେ କ'ଣ ହେଲା ନା, ଗୋଟିଏ ବାଣୁଆ ବନ୍ଧୁକରେ ଗୁଳି ଭର୍ତ୍ତି କରି ଲକ୍ଷ୍ୟ କରି କରି ଆସିଲା, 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 ଫୁଟେଇ ଦେଲା, ଢାଇ ଚଢ଼େଇ ଉଡ଼ିଗଲେ। ଇଟ୍ସ ଠୋ।
ଢାଏ ଚଢ଼େଇ ଉଡ଼ିଗଲେ, it is ଠୋ। ଆରେ you clarify clearly what is the clear meaning of ଠୋ to the court. Please clarify it. Don't confuse me.
Dharmavatar, ଠୋ ମାନେ ହେଲା କିଛି ନାରୀ ଚରିତ୍ର। ସେମାନେ ଯାଉଛନ୍ତି ନଈରେ ପାଣି ଆଣିବା ପାଇଁ, ପାଦରେ ପାଉଁଜି ଅଛି, ଛମ୍ ଛମ୍ ଛମ୍, ଶାଢ଼ୀଟିଏ ପିନ୍ଧିଛନ୍ତି, ବର୍ଷା ବି ଟପ୍ ଟପ୍ କରି ପକଉଛି, ଛମ୍ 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 ଛମ୍। ଏଇ ସମୟରେ କ'ଣ ହେଲା
ନା ହଠାତ୍ ପାଣି ନଉ ନଉ କଳସୀରୁ ମାନେ ଖସିଗଲା କଳସୀଟା ଢାସୁମ କୁଳୁ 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 କୁଳୁ।
ଢାସୁମ କୁଳୁ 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 ଠୋ। Is it the clear? What ଢାସୁମ ଢାସୁମ? Is it the clear meaning of ଠୋ? Don't waste the time of court. Please clarify what is the clear meaning of ଠୋ.
ଧର୍ମାବତାରେ, ଧର୍ମାବତାରେ ଶୁଣୁନାହାନ୍ତି? ଠ ମାନେ ବୁଝିପାରିଲେନି ଓକିଲ ବାବୁ? ମୋ ପାଖକୁ ଶୁଣନ୍ତୁ, ଠ ମାନେଟା ପୁରା ସାଫା କରି କହିଦେବେ। ଶୁଣନ୍ତୁ, ଶୁଣନ୍ତୁ, ଏ ଜଲ୍ଦି ଶୁଣନ୍ତୁ ମ।
ଠୋ ମାନେ ମୋ ବୋଉ ମରିଗଲା।
ଖାସ୍ ସେଇଥିପାଇଁ ଓକିଲ ବାବୁ, ଖାସ୍ ସେଇଥିପାଇଁ ନିଜ ବୟସଟା ବି କଣ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ଧର୍ମାବତାର, ମୃତ୍ୟୁ ଏକ ଦୁଃଖଦ ସମ୍ବାଦ। ତାକୁ ଆମ ଦୁଃଖୀ ଠୋ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିଥିବା ହେତୁ ଏଇ ଠୋ ନାମକ ନୂତନ ଶବ୍ଦଟିକୁ ଅଦାଲତର ଅଭିଧାନରେ ସ୍ଥାନିତ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ ଜଣାଉଛି।
Okay, you proceed.
ଏଇ, ତମକୁ ଆ ଭିତରେ ଏଠି ଆଡୁ ସାଡୁ କହିବା ପାଇଁ ମନା କରାହେଇଥିଲା ନା?
ମତେ କାଇଁ ନାଇଁ ତ।
ସାକ୍ଷୀକି ସଂଯତ ଭାବରେ କଥାବାର୍ତ୍ତା କରିବା ପାଇଁ ମୁଁ ନିର୍ଦ୍ଦେଶ ଦଉଛି।
ଧର୍ମାବତାର, ମତେ ତ ମଜା ମଜା କଥା କହିବାକୁ କହିଥିଲେ।
ମୁଁ କହିଥିଲି?
କହିନଥିଲେ?
ମୁଁ କହିଥିଲି?
କହିନଥିଲେ। ସେଦିନ ପରା ଆପଣ ଓକିଲ ବାବୁ ଏଇଠି ଠିଆ ହେଇଥିଲେ, ଆଉ ଓକିଲ ବାବୁ ନିୟାମତ ବାବୁ ସେଦିନ ଧର୍ମାବତାର ସେଠି ସେଦିନ ବସିଥିଲେ। ସେଦିନ ତ କହିନଥିଲେ, ଆରେ ଦୁଖିଆରେ, ତତେ ସାକ୍ଷୀ କରି ଡକାଗଲେ ତୁ ଏମିତି ସବୁ ମଜା ମଜା କଥା କହିବୁ ଯେ ଏ ପୁରା ମିସୁଲଟା ଜମିଯିବ।
ଚୁପ୍ କର, ଏଟା ଅଦାଲତ।
ଧର୍ମାବତାର, ଓକିଲ ସାକ୍ଷୀ କି ଧମକଉଛନ୍ତି? ଏ ମୁଁ ସତ କଥାଟା କହିବି କେମିତି?
ଦୁଃଖୀ।
ବାବୁ।
ଓକିଲଙ୍କ ପ୍ରଶ୍ନର ଠିକ ଠିକ ଉତ୍ତର ଦିଅ।
ଦେବି ହଜୁର।
ଠିକ ଉତ୍ତର ଦିଅ।
ଦେବି।
ଦିଅ।
ଦୁଃଖୀରାମ।
ବାବୁ।
ଇଏ ଆସାମୀ ପୁରନ୍ଦର ଦାସର ଓଦା ଲୁଗା କଣ ତମେ ଶୁଖେଇଥିଲ?
ମଲା, ମୁଁ ଶୁଖେଇବି ତ ଆଉ କିଏ ଶୁଖେଇବା ଆଜ୍ଞା? ଏ ପୁରା ଚଟି ଘରେ ପୁରା ମୁଁ ଏକା ଚାକର, ସବୁ କାମ ଏଇ ମୋରି ହାତରେ। ଏ ଆମ ବାବୁଙ୍କୁ ହଜାର ଥର କହିଲିଣି, ଖଟି ଖଟି ନୟାନ୍ତ ହେଲିଣି ଧର୍ମାବତାରେ। ଆମ ବାବୁଙ୍କୁ ହଜାର ଥର କହିଲିଣି ଆଉ ଗୋଟେ ଚାକର ରଖନ୍ତୁ, ହେଲେ ସେ କଣ ମୋ କଥା ଶୁଣୁଛନ୍ତି?
ନାଇଁ, ଆଉ ଗୋଟେ ଚାକର ଦରକାର। ଦେଖିଲେ, ଦେଖିଲେ ତ ଆଜ୍ଞା, ଇଏ ବେହି ପୁଅ ଗେଠେଇ ଶିଆଳ କହିବେ ମୋରି ଖାଇ ବିଷୟଟାରେ ମୋର ବେଇଜତ କରିବୁ। କହିବେ ଘର ବୋଲି ତ ଅଢେଇ ଖଣ୍ଡ, ଲୋକ ବୋଲି ତ ଆମେ ଚାରିଟା। ଆବେ କେତେବେଳେ କେମିତି ଏ ବାବୁଙ୍କ ପରି ଜଣେ ଅଧ ଲୋକ। ଅବେ ତୋତେ ଏକା ସମ୍ଭାଳିବାକୁ ମୋ ଅଣ୍ଟାରେ ଦମ ନାହିଁ, ସେଥିରେ କହିଲା କଣ ଆଉ ଗୋଟେ ଚାକର ରଖିବି। ଓହୋ, ତୁ ତ ମୋ ଜୋଇଁ ପୁଅ।
ତା ବୋଲି ମତେ କଣ ଖଟେ ଖଟେ ମାରିବ ନା କଣ?
ଖଟେଇ ଖଟେଇ ମାରୁଛି? ଏବେ ମାରି ନାହିଁ, ଏବେ ମାରିବି।
ଏବେ ଏଇଟା ଅଦାଲତ। ଅଦାଲତରେ ଘର କଥା ଉଠେଇ ଅଭ୍ରା ଅଦାଲତକୁ ବିଭ୍ରାନ୍ତ କଲେ ମୁଁ ତମକୁ ଦଣ୍ଡ ଦେବି। You continue, continue.
Dukhiram.
ବାବୁ।
ଆସାମୀ ପୁରନ୍ଦର ଦାସର ଓଦା ଲୁଗା ତମେ କୋଉଠି ଶୁଖେଇଥିଲ?
କୋଉଠି ଶୁଖେଇଥାନ୍ତି ଧର୍ମାବତାରେ? ଚୁଲି ମୁଣ୍ଡ ଉଷୁମ ଥିଲା ବୋଲି ଚୁଲି ମୁଣ୍ଡରେ ପକେଇ ଦେଇଛି।
ପକେଇ ଦେଇଛ, ଭଲ କରିଛ। ସେ ଲୁଗା ଭିତରୁ କିଛି ପାଇଛ?
ମଲା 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 ମଲା, ପାଇଥିଲେ ଆପଣ କହିଦେଇଥାନ୍ତି ନା କଣ? ଶେଷରେ ଚୋର ବୋଲି କହିବେ।
ବେଶୀ ସୁଆଙ୍ଗ କରନି, ବେଶୀ ହେଇଯାଉଛି। ହେଲା, ପାଇଛ?
ପାଇଛି।
କଣ?
ହାତୀ ଦାନ୍ତ ବେଣ୍ଟ ଥାଇ।
ହୁଁ,
ଗୋଟେ ଛୁରୀ, ନାଇଫ।
ନାଇଫ।
ଖାଲି ଏତିକି?
ନା, ଲୁଗା ଧରିଲା ଖଣ୍ଡେ କାଗଜ ଗଳି ପଇଲା।
ଆଚ୍ଛା।
ଏ ବର୍ଷାରେ ଭିଜି ଯାଇଥିଲା ତ, ବାବୁଙ୍କର ଦରକାରୀ କାଗଜ ବୋଲି ବି ନିଜ ପାଖରେ ରଖିଦେଇଛି।
କାଇଁ କାଇଁ ସେ କାଗଜ?
ତମେ ରୁହ। ଆଚ୍ଛା, ଇଏ ଦୁଃଖ, ତମ ପାଖରେ ସେ କାଗଜ ଅଛି?
ହଁ, ଅଛି।
ଅଛି ନା? ଦିଅ ଦିଅ ଦିଅ, ବାହାର କର। ଇଏ କଣ? ଏ କଣ? ଏ କଣ ହଉଛି?
ଚିରିଦେଲା, ଚିରିଦେଲା।
ଇଏ କଣ ହଉଛି?
ଅଦରକାରୀ, ଅଦରକାରୀ କାଗଜ ଆଜ୍ଞା, କାହା ଦରକାର ଆସିବନି।
Your honour, ମାନେ ଆସାମୀ ସବୁ ଯାକ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ବସିଛି।
ଆଜ୍ଞା, ଏଇଟା ମୋର ବ୍ୟକ୍ତିଗତ ଚିଠି, ଏଥିରେ କାହାର କିଛି ସମ୍ପର୍କ ନାହିଁ।
ଅପରାଧ ମଧ୍ୟ ବ୍ୟକ୍ତିଗତ।
ଆପଣ କଣ କହିବାକୁ ଚାହାନ୍ତି?
ମୁଁ ଏଇଆ କହିବା ପାଇଁ ଚାହେଁ ଯେ ଏ ଚିଠି କମ୍ପାନୀର ଚିଠି ଆଜ୍ଞା। ଏ ଚିଠିରେ ଆସାମୀ ପୁରନ୍ଦର ଦାସକୁ ଅର୍ଥର ପ୍ରଲୋଭନ ଦିଆଯାଇଛି। ଯଦି ସେ ସିପାହୀମାନଙ୍କର ସମସ୍ତ ଗୁପ୍ତ ଖବର ଇଂରେଜମାନଙ୍କ ହାତରେ ପହଞ୍ଚେଇ ଦିଏ, ତାହେଲେ ତାକୁ ପ୍ରଚୁର ପରିମାଣରେ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ।
ନା।
ନହେଲେ ସେ ଚିଠି କାହିଁ ଚିରି ଦିଅନ୍ତା?
କାହିଁକି ସେ ଚିଠିକୁ ଚିରି ନିଆଁରେ ପକାଇ ସବୁ ପ୍ରମାଣକୁ ନିଶ୍ଚିହ୍ନ କରିଦେବା ପାଇଁ ବସନ୍ତା?
ମିଛ, ଏକା ବେଳକେ ମିଛ। ସେ ଚିଠି ମୋ ବାପାଙ୍କର।
ବାପାଙ୍କର?
ହଁ, ବାପାଙ୍କର। ମା ପାଖକୁ ଲେଖା ସେ ଚିଠି।
Your honour, ଆସାମୀ ଅଦାଲତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବାପାଙ୍କର ମା ପାଖକୁ ଲେଖା ଚିଠି ଏମିତି ଏକ ବଢିଲା ପୁଅ ପାଖରେ ରହିବା ଅସମ୍ଭବ।
ସମ୍ଭବ, ଯଦି କୌଣସି ବାପର ପୁଅ ପାଖରେ ଆକୁଳ ନିବେଦନ ହେଇଥାଏ। ସମ୍ଭବ, ଯଦି ତାର ଶେଷ ଦିନ ପାଖେଇ ଆସୁଥାଏ। ଆଉ ସମ୍ଭବ, ସ୍ତ୍ରୀ ପାଖକୁ ଲେଖା ଚିଠି ଯଦି ଏମିତି ଏକ ବଢିଲା ପୁଅକୁ ଉଦ୍ଦେଶ୍ୟ କରି ହେଇଥାଏ।
କଣ ଲେଖା ଥିଲା ସେ ଚିଠିରେ?
Order, order. ମୋର ମନେ ହୁଏ ମାନ୍ୟବର ଓକିଲ ମହାଶୟ ଆସାମୀର ପାରିବାରିକ ଜୀବନ ଆଡ଼କୁ ଖୁବ ବେଶୀ ଟାଣି ହେଇଯାଉଛନ୍ତି।
ଆସାମୀକୁ ଜେରା କରିବା ପାଇଁ ମତେ ସ୍ୱାଧୀନତା ମିଳୁ, your honour.
କିନ୍ତୁ ଆସାମୀର ଏ ବୟାନ ଯଦି ତା ବିରୁଦ୍ଧରେ ଆଗତ ହେଇଥିବା ଅଭିଯୋଗକୁ ପ୍ରମାଣ କରିବାକୁ ସାହାଯ୍ୟ କରୁନଥାଏ, ତାହା ଅଦାଲତ ବିବରଣୀରେ ସ୍ଥାନ ପାଇବ ନାହିଁ। You continue.
କଣ ଲେଖା ଥିଲା?
କଣ ଲେଖା?
କଣ ଲେଖା ଥିଲା?
କଣ ଲେଖା ଥିଲା?
କାହିଁକି ତମ ମାଙ୍କ ପାଖକୁ ଲେଖା ଚିଠି ତମ ପାଖରେ? ଆଚ୍ଛା, ତମ ବାପା ବର୍ତ୍ତମାନ କୋଉଠି?
ବାପା, ବାପା, ତମେ କୋଉଠି? କାହିଁକି ଅସମୟରେ ଏମିତିକା ଚିଠି ଲେଖିଲ ମା ପାଖକୁ? ଆଉ କାହିଁକି ମୁଁ ମାର ଆକୁଳ ନିବେଦନ ଭୁଲି ପାରିଲିନି ବାପା, କାହିଁକି?
ଆଚ୍ଛା, ତମ ବାପା କଣ ଦିଲ୍ଲୀରେ ଅଛନ୍ତି? ସେଇଥିପାଇଁ ତମେ ଦିଲ୍ଲୀ ଯାଉଛ? କମ୍ପାନୀ ସହିତ, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ତମ ବାପାଙ୍କର କିଛି ଗୁପ୍ତ ଯୋଗାଯୋଗ? ଓହୋ, ତମ ଭଳି ତମ ବାପା ବି କଣ ଜଣେ ବିଶ୍ୱାସଘାତକ ଦେଶଦ୍ରୋହୀ?
ଚୁପ୍ କରନ୍ତୁ।
ନା, ତମକୁ କହିବା ପାଇଁ ପଡିବ।
ଓକିଲଙ୍କ ପ୍ରଶ୍ନର ଠିକ ଉତ୍ତର ଦିଅ।
ମୁଁ କିଛି ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି।
ଧର୍ମାବତାର, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ସନ୍ଧ୍ୟା ସମୟ ଠାରୁ ମୁଁ କିଛି ହିଁ ଜାଣିନି। କିନ୍ତୁ ବିଦ୍ରୋହୀ ଦଳର ସମସ୍ତ ଗୁପ୍ତ ଖବର ତମେ ଆଜି ଇଂରେଜ ମାନଙ୍କ ହାତରେ ପହଞ୍ଚେଇ ଦେବା ପାଇଁ ସକାଳୁ ଘରୁ ବାହାରିଥିଲ। କୁହ, ଉତ୍ତର ଦିଅ।
ଆଜି ଏଠି ଏ ଦି ଜଣ, କାଲି ହୁଏତ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆଗେଇ ଆସି ମୋ ଆଗରେ ଛିଡ଼ା ହେବେ। ଇତିହାସ ତାର ରୁକ୍ଷ କ୍ଷମାହୀନ କଲମ ମୁନରେ ମୋତେ କେଞ୍ଚି କେଞ୍ଚି ଯେତେବେଳେ ଠିକ ଏଇ ପ୍ରଶ୍ନ ପଚାରିବ, କୁହ, କୁହ ବାପା, ମୁଁ କି ଉତ୍ତର ଦେବି? ଏ ପୃଥିବୀକୁ ଚିହ୍ନିବା ଆଗରୁ ମୁଁ ତମକୁ ଚିହ୍ନିଥିଲି, ଆଉ ଏ ବିପ୍ଳବୀ ହେବା ଆଗରୁ ବିପ୍ଳବର ପ୍ରତ୍ୟେକ ପାଠ ମୁଁ ତମଠୁ ନେଇଥିଲି। ତମରି ହାତ ଧରି ମୁଁ ଘରୁ ବାହାରି ଆସିଥିଲି ଏଇ ଜନସମୁଦ୍ର ଭିତରକୁ। ହଠାତ୍ ହଠାତ୍ ମୋ ହାତ ଛାଡ଼ି ଚାଲିଗଲ। ମୁଁ ଦେଖିଲି ମୋ ଆଗରେ ପଛରେ ଚାରିକଡ଼ରେ ସେଇ ଜନସମୁଦ୍ର, ଲୋକ ଗହଳି, କୋଳାହଳ। ତା ଭିତରେ ମୁଁ ତମକୁ ଅନେକ ଖୋଜିଛି ବାପା, କିନ୍ତୁ ତମକୁ ମୁଁ ପାଇଲିନି, ପାଇଲିନି ବାପା। ବାପା, ବାପା, ମୁଁ ଏବେ କଣ କରିବି, କଣ କରିବି ମୁଁ?
ଇଏ ଆସାମୀର ଜବାନବନ୍ଦୀ ନୁହଁ, ସ୍ୱଗତୋକ୍ତି।
ବାପାଙ୍କୁ ଉଦ୍ଦେଶ୍ୟ କରି ତମେ ଯାହା ସବୁ କହୁଛ ସେ ତମର ଉଚ୍ଛ୍ୱାସ। ଉଚ୍ଛ୍ୱାସ ଅନେକ ସମୟରେ ସତକୁ ଢାଙ୍କି ଦିଏ, କିନ୍ତୁ ଏ ଅଦାଲତ ସିଧା ଆଉ ସଳଖ କଥାକୁ ବିଶ୍ୱାସ କରେ।
ହଁ, ସିଧା ସଳଖ। ଜୀବନରେ ଯଦି ଏମିତି ସିଧା ସଳଖ ହେଇଥାନ୍ତା, ଯଦି ନୀଳିମା ଆତ୍ମହତ୍ୟା କରିନଥାନ୍ତା କି ବାପା ଦିନେ ଏମିତି କୁଆଡ଼େ ହଜି ଯାଇନଥାନ୍ତେ।
ମାନେ ତମ ବାପା କଣ ଜଣେ ଫେରାର ଆସାମୀ?
ହଁ, ଫେରାର ଆସାମୀ ସେ। ପାରିବାରିକ ଅଦାଲତରେ ସେ ଅଭିଯୁକ୍ତ। କିନ୍ତୁ କୁଆଡ଼େ ଗଲେ? କାହିଁକି ଏମିତି ହଜିଗଲେ ଠିକ ଯେତେବେଳେ ମୁଁ ତାକୁ ଖୋଜୁଥିଲି?
Order, order. ଘଟଣାର କ୍ରମ ଭିତରକୁ ଆସିବା ପାଇଁ ମୁଁ ଓକିଲ ମହାଶୟଙ୍କୁ ନିର୍ଦ୍ଦେଶ ଦଉଛି।
ସରି ମିଲ। କଣ ଲେଖିଥିଲେ ତମ ବାପା ତମ ମାଙ୍କ ପାଖକୁ?
ଚିଠି।
ସେ ଚିଠିରେ କଣ ଥିଲା?
ବିସ୍ଫୋରଣ।
ତମ ବାପା ତମ ଉପରେ ବିରକ୍ତ ଥିଲେ?
ଖାଲି ସ୍ମୃତି ଛଡା ବାପାଙ୍କର ଆଉ କିଛି ନଥିଲା ମୋ ପାଖରେ।
ସେ ଚିଠିରେ ପ୍ରଲୋଭନ ଥିଲା?
ଥିଲା।
ଥିଲା, ଥିଲା ମିଲର୍ଡ।
ଅକ୍ଷର ଭିତରେ ବାପାଙ୍କ ଛବି ଫୁଟି ଉଠୁଥିଲା। ସ୍ମୃତି ସବୁ ବାସ୍ତବକୁ ଫେରି ଆସୁଥିଲା, ଆଉ ବାପାଙ୍କ ଛବି କ୍ରମଶଃ ମୋ ଆଖିରେ ସ୍ପଷ୍ଟରୁ ସ୍ପଷ୍ଟତର ହେଇ ଉଠୁଥିଲା।
ସେ ଛବି କଥା ଅଦାଲତ ପଚାରୁନି, ସେ ଚିଠି କଥା ଅଦାଲତ ପଚାରୁଛି।
କିନ୍ତୁ ତାଙ୍କ ଛବି ମୁଁ ଦେଖୁଥିଲି, ସେଇ ଅନେକ ଦିନ ତଳର ଛବି।
ସେଇ ରୁକ୍ଷ କ୍ଷମାହୀନ ଚାହାଣୀ, ତାଙ୍କ ସାମ୍ନାରେ ମୁଁ ଛିଡ଼ା ହେଇଛି, ମୁଣ୍ଡ ତଳକୁ ଝୁଙ୍କି ପଡ଼ିଛି, ଆଖିରେ ଲୁହ।
କାହିଁକି?
ସ୍ୱୀକାରୋକ୍ତି।
ସ୍ୱୀକାରୋକ୍ତି?
ବାପାଙ୍କ ସାମ୍ନାରେ ଜୀବନର ପ୍ରଥମ ପାପର ସ୍ୱୀକାରୋକ୍ତି।
ପାପ?
ହଁ, ପାପ। ମିଛ କହିବା ପାପ। ବାପାଙ୍କ ସାମ୍ନାରେ ମୁଁ ମିଛ କହିଥିଲି ଆଉ ଧରା ପଡ଼ିଯାଇଥିଲି।
ମାନେ ତମ ବାପା କଣ ମିଛ କହନ୍ତିନି?
ମୁଁ ଜାଣିନି।
ପାପ କରନ୍ତିନି?
ମୁଁ ଜାଣିନି, କାରଣ ସବୁବେଳେ ସେ ଦୂରର ମଣିଷ, ଦୂରର ଅପରିଚିତ ଭଦ୍ରଲୋକ। ତେଣୁ ସବୁ ସମ୍ମାନ, ସବୁ ଶ୍ରଦ୍ଧା ମୋ ବାପାଙ୍କର ପ୍ରାପ୍ୟ।
ତମ ବାପାଙ୍କ ଚରିତ୍ର ନୁହଁ, ସେ ଚିଠି କଥା ହିଁ ଅଦାଲତ ଜାଣିବା ପାଇଁ ଚାହେଁ।
ହଁ, ଚିଠି, ଚିଠି, ବାପାଙ୍କ ଚିଠି ମା ପାଖକୁ। ମା, ସେଇ ମା ଯାହାର ଛୁଆଁ ପିଲାଦିନର ସେଇ ଧୂଳି ଖେଳ ଠାରୁ ଯୌବନର ଆଜି ପର୍ଯ୍ୟନ୍ତ ମାଖି ହେଇ ରହିଯାଇଛି ଏଇ ଦେହ ସାରା।
ଆଚ୍ଛା, ତମ ବାପା କଣ ତମ ମାଙ୍କ ପାଖକୁ ସେ ଚିଠିରେ ଲେଖିଥିଲେ ଯେ ତମକୁ ଏମିତି ଏକ ଭୟଙ୍କର ଦୁର୍ଯୋଗ ରାତିରେ ଘରୁ ଦିଲ୍ଲୀ ପଠେଇବା ପାଇଁ?
ଧର୍ମାବତାର, ଆପଣ କେବେ ନିଜ ମା ଆଖିରେ ଲୁହ ଦେଖିଛନ୍ତି? ତାକୁ ଅସହାୟ ଭାବରେ ଲୁଚି ଲୁଚି କାନ୍ଦିବାର ଚେହେରା ଦେଖିଛନ୍ତି?
ଓହୋ, ଆଙ୍କ ମା ତାହେଲେ ଆଙ୍କୁ ଏମିତି ଏକ ଅନ୍ୟାୟ କରିବା ପାଇଁ ବାଧ୍ୟ କରୁଛନ୍ତି।
ଅନ୍ୟାୟ? କୋଉଟା ନ୍ୟାୟ, କୋଉଟା ଅନ୍ୟାୟ? ଏ କମ୍ପାନୀର ଆଇନ ଆଖିରେ ମୋର ବିଦ୍ରୋହ କଣ ଅନ୍ୟାୟ ନୁହେଁ? ଜଣେ ବିପ୍ଳବୀର ଆଖିରେ ଏ କମ୍ପାନୀର କାମ କଣ ଅନ୍ୟାୟ ନୁହେଁ?
ଠିକ ଠିକ, ନ୍ୟାୟ ଅନ୍ୟାୟର ବିଚାର ଆପେକ୍ଷିକ, କିନ୍ତୁ ସେଇ ଆପେକ୍ଷିକ ବିଚାରଧାରା ଭିତରେ ବି ଏକ ସାର୍ବଜନୀନ ଆବେଦନ ଅଛି, ଯୋଉଠି ନ୍ୟାୟ ଏବଂ ଅନ୍ୟାୟ ଉଭୟର ପ୍ରଶ୍ନ ସ୍ପଷ୍ଟ। ମୋର ପ୍ରଶ୍ନ, ତମେ କଣ ତମ ମାଙ୍କ ପ୍ରରୋଚନାରେ, ତମ ବାପାଙ୍କ ଆଦେଶରେ ଏମିତି କିଛି ଅନ୍ୟାୟ କରିବା ପାଇଁ ଏଇ ରାତି ଅଧରେ ଝଡ଼ ବର୍ଷା ବାଧା ନ ମାନି ଝାନ୍ସୀରୁ ଦିଲ୍ଲୀ ଯିବା ପାଇଁ ଦୌଡ଼ି ଆସିଛ?
ନା ନା, ମୁଁ ଦୌଡ଼ି ଆସିନି ଏ ନ୍ୟାୟ ଅନ୍ୟାୟର ବିଚାରକୁ ଆଖି ଆଗରେ ରଖି, କି ମୁଁ ଦୌଡ଼ି ଆସିନି ଏ ଲାଭ କ୍ଷତିର ହିସାବ ରଖି। ମୁଁ ଦୌଡ଼ି ଆସିଛି ମୋ ବିବେକର ନିର୍ଦ୍ଦେଶରେ।
କାହିଁକି?
ତା ନହେଲେ ବାପା କାହିଁକି ଲେଖିଲେ ଏମିତିକା ଚିଠି ମା ପାଖକୁ? ଯୋଉ ବାପାଙ୍କୁ ମୁଁ ମୋ ଜୀବନର ଆଦର୍ଶ ବୋଲି ଭାବୁଥିଲି ଆଉ ଯାହାଙ୍କ ଭଳି ହେବା ପାଇଁ ଏମିତି ନିଜକୁ ତିଳ ତିଳ କରି ଗଢ଼ି ଆଣୁଥିଲି, କାହିଁକି ସେ ଦିନେ ଏମିତି ଦୀନହୀନ ମଳିନ ବେଶରେ ଆସି ମୋ ଆଗରେ ଛିଡ଼ା ହେଲେ? କାହିଁକି?
ଆଚ୍ଛା ପୁରନ୍ଦର, ତମ ବାପା କଣ ତମକୁ ସେ ଚିଠିରେ ଲେଖିଥିଲେ ତମେ ଯାଅ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଗୁପ୍ତ ଯୋଗାଯୋଗ କର? ଓହୋ ପୁରନ୍ଦର, ଏସବୁ କଥା ଛାଡ଼, ତମେ ଖାଲି ଏବେ ଏଇ ମୁହୂର୍ତ୍ତରେ ମତେ ଏତିକି କୁହ ଯେ ତମ ବାପା ବର୍ତ୍ତମାନ କୋଉଠି?
ସେ କମ୍ପାନୀର ଜେଲରେ। ତାଙ୍କ ନାଁରେ ଫାଶୀର ପରୱାନା। ତାଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀର ରାଜପଥ ଉପରେ ଗୁଳି କରି ମରାଯିବ। କାଲି ସନ୍ଧ୍ୟା ସୁଦ୍ଧା।
ତାହେଲେ କୁହ ପୁରନ୍ଦର, କଣ ଲେଖିଥିଲେ ତମ ବାପା ସେ ଚିଠିରେ ତମ ମାଙ୍କ ପାଖକୁ, ମାନେ ଯାହା ଫଳରେ ତମେ ଟାଣି ହେଇ ଆସିଲ ଘରୁ? ଅର୍ଥାତ୍ ସେ ଚିଠିର ନିର୍ଯାସରେ କଣ ଥିଲା କୁହ, କୁହ ପୁରନ୍ଦର।
ଜୀବନ ଯେ ଏତେ ଲୋଭନୀୟ, ବଞ୍ଚିବା ଯେ ଏତେ ସୁନ୍ଦର, ମୃତ୍ୟୁର ପରୱାନା ପାଇବା ପୂର୍ବରୁ ମୁଁ ଜାଣିନଥିଲି। ସେମାନେ ମୋତେ ଅନେକ ଦିନ ହେଲା ବନ୍ଦ କରି ରଖିଛନ୍ତି। କାଲି ଶୁଣେଇଦେଲେ ମୋର ଫାଶୀ ହବ। ମୋର ଏକମାତ୍ର ଦୋଷ, ମୁଁ ଜଣେ ବିପ୍ଳବୀର ବାପ। ଜୀବନରେ ମୁଁ କିଛି କରିପାରିଲିନି। ଏକମାତ୍ର ଆଶ୍ୱାସନା ପୁରନ୍ଦର। ସିଏ ଯଦି ତା ବାପାକୁ ବଞ୍ଚେଇବାର ଦାୟିତ୍ୱ ନିଏ, ମୁଁ ବଞ୍ଚିଯିବି। ମୁଁ ବଞ୍ଚିବାକୁ ଚାହେଁ। ମୁଁ ଜାଣେ ବାକି ଜୀବନଟା ମୋର ନର୍କ ହେଇଯିବ, କିନ୍ତୁ ସେ ନର୍କ ଭିତରେ ଘାଣ୍ଟି ହେଇ ବଞ୍ଚିବାକୁ କିଏ ନ ଚାହେଁ?
ବାପା।
କିଏ? କାହା କଥା ତମେ କହୁଛ?
ଚିଠି, ବାପାଙ୍କ ଚିଠି ମା ପାଖକୁ। ଚିଠିଟା ହାତରେ ଧରି ମୋ ମା ଖୁବ୍ ଜୋରରେ କାନ୍ଦୁଥିଲା ଆଉ ମୋତେ ଦେଖି ଚିଠିଟା ସେ ମୋ ହାତକୁ ବଢ଼େଇ ଦେଲା। ମୁଁ ସେତେବେଳେ ଭାବି ପାରୁନଥିଲି ମୁଁ କଣ କରିବି, ମୁଁ କିଛି ଭାବି ପାରୁନଥିଲି।
ପୁଣି ତମେ ମିଛ କହିବା ଆରମ୍ଭ କରିଦେଲ ପୁରନ୍ଦର। ପୁଣି ତମେ ତମ ପାପ ପାଇଁ ଆଶ୍ରୟ ଖୋଜୁଛ। ଏ ତମ ବାପାଙ୍କ ଚିଠି ନୁହେଁ, କାରଣ ତମର ବାପାଙ୍କ ଚରିତ୍ର ବର୍ତ୍ତମାନ ଏ ଅଦାଲତରେ ସ୍ପଷ୍ଟ।
ଦେଶପ୍ରେମୀ, ସେ ଇଂରେଜ ମାନଙ୍କୁ ଘୃଣା କରୁଥିଲେ,
କିନ୍ତୁ ବଞ୍ଚିବା ପାଇଁ ସେ ଭଲ ପାଉଥିଲେ। ବଞ୍ଚିବା ପାଇଁ ପୁଅ ପାଖରେ ଆଣ୍ଠୁ ପଡ଼ି ନୀରବ ପ୍ରାର୍ଥନା। ସେଇ ମୁହୂର୍ତ୍ତରେ ଧର୍ମାବତାର, ସେଇ ମୁହୂର୍ତ୍ତରେ ବାପା ଆଉ ବାପା ନୁହନ୍ତି। ଯେକୌଣସି ସାଧାରଣ ଲୋକ ଯେ ଫାଶୀକି ଅପେକ୍ଷା କରିଛି, ମୃତ୍ୟୁ ପାଇଁ କାକୁସ୍ଥ ଭୟ।
ମାନେ ତମ ବାପା ମୃତ୍ୟୁକୁ ଭୟ କରି ଏମିତିକା ଚିଠି?
ହଁ, ମୃତ୍ୟୁକୁ ଭୟ କରି ଏ ଚିଠି।
ଓ ଗଡ୍!
ମୃତ୍ୟୁକୁ ଭୟ କରି ଏ ଚିଠି। ଇଚ୍ଛା ହଉଥିଲା ଚିଠିଟାକୁ ମୁଁ ଟିକ୍ ଟିକ୍ କରି ଚିରି ଦେବି, କିନ୍ତୁ ମୋ ମା କାନ୍ଦୁଥିଲା। ସେଇ ମୋର ଏକା ଆଶ୍ରୟ ମା। ମା ମୁହଁକୁ ମୁଁ ଚାହିଁଲି, ସେ ମୋତେ ଜାବୁଡ଼ି ଧରି ଖୁବ୍ ଜୋରେ କାନ୍ଦି ଉଠିଲା। ଆଉ କାନ୍ଦୁ କାନ୍ଦୁ କହିଲା, ଏ ଧନ, ତୋ ବାପାକୁ ବଞ୍ଚା, ବଞ୍ଚା ତୋ ବାପାକୁ। ଆରେ ତୋ ପୁଅ, ପୁଅ ହିସାବରେ ବାପର କାମ ତୋତେ କରିବାକୁ ହବ। କଣ କରିବି, କଣ କରିବି ଧର୍ମାବତାର, ମୁଁ କିଛି ବୁଝିପାରୁନଥିଲି। ଚିଠିଟାକୁ ପୁଣି ଥରେ ପଢିଲି, ଆଉ ଶେଷରେ ଲେଖା ଥିଲା, ବଞ୍ଚିବାର ଏକମାତ୍ର ବାଟ ଯଦି ଆମ ପୁରନ୍ଦର ସିପାହୀମାନଙ୍କର ସମସ୍ତ ଗୋପନ ଖବର ଆଣି ଦିଲ୍ଲୀରେ କମ୍ପାନୀ ହାତରେ ଦିଏ।
Yes, I got it. I got it, ଧର୍ମାବତାର। ଆସାମୀ ନିଜର ଦୋଷ ସ୍ୱୀକାର କରିଛି।
ଦୋଷ? ପୁଅ ହେଇ ବାପାକୁ ବଞ୍ଚେଇବା କଣ ଦୋଷ?
କିନ୍ତୁ ବାପ ପାଇଁ ଏ ଦେଶ ପାଖରେ ବିଶ୍ୱାସଘାତକତା କରିବା ଦୋଷ।
କିନ୍ତୁ ମୋ ମା କହିଲା, ଯିଏ ନିଜ ବାପାକୁ ବଞ୍ଚାଇ ନପାରେ ଦେଶ ପାଇଁ ତାର କୌଣସି କର୍ତ୍ତବ୍ୟ ନାହିଁ। ଏ ମା ମୁହଁକୁ ଚାହିଁ ବାପାଙ୍କ କଥା ମନେ ପକେଇ ମତେ ଘରୁ ବାହାରିବାକୁ ହେଲା, ହାତରେ ସିପାହୀମାନଙ୍କର ସେଇ ଗୋପନ ଚିଠି।
ତମେ ତମର ଦୋଷ ସ୍ୱୀକାର କରୁଛ?
ମୁଁ କିଛି ସ୍ୱୀକାର କରୁନି ଧର୍ମାବତାର, ମୁଁ କିଛି ସ୍ୱୀକାର କରୁନି। ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି।
କିନ୍ତୁ ଇଏ ଅପରାଧ, ତମେ ଅପରାଧୀ।
ତମେ ତମର ସବୁ ଦୋଷ ଏ ଅଦାଲତରେ ସ୍ୱୀକାର କରି ସାରିଛ।
କିଏ ବଡ ମୋ ପାଇଁ? କିଏ ବଡ ମୋ ପାଇଁ? ଦେଶ ପାଇଁ କର୍ତ୍ତବ୍ୟ ନା ବାପର ଜୀବନ? କୁହନ୍ତୁ, କିଏ ବଡ ମୋ ପାଇଁ? ଦେଶ ପାଇଁ କର୍ତ୍ତବ୍ୟ ନା ବାପର ଜୀବନ? ଧର୍ମାବତାର, ସେଠି ନୁହେଁ, ଏଇଠି ବିଚାରପତିର ଆସନରୁ ଆସି ଏଇ ଆସାମୀର କାଠଗଡ଼ା ଠିଆ ହେଇ ଠିକ ଏଇ କଥାଟି ଉଚ୍ଚାରଣ କର ଯେ ମୁଁ ଯାହା କରିବାକୁ ଯାଉଛି ଠିକ କରୁଛି।
ନା, ତମେ ଭୁଲ କରିଛ। ନିଜର କ୍ଷୁଦ୍ର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତମେ ଏ ଦେଶର ସ୍ୱାର୍ଥକୁ ବଳି ଦେଇଛ।
ଆଜିକି 100 ବର୍ଷ ପରେ ମୋର ଏଇ ଦେଶ ପାଇଁ ସ୍ୱାର୍ଥ ତ୍ୟାଗକୁ କିଏ ମନେ ରଖିବ? ଇତିହାସ ପୃଷ୍ଠା ବ୍ୟତୀତ କିଏ ମନେ ରଖିବ? ଆଜିକି 100 ବର୍ଷ ପରେ ଆଜିର ମଙ୍ଗଳ ପାଣ୍ଡେ, ତାନ୍ତିଆ ଟୋପେ, ଝାନ୍ସୀର ରାଣୀ ଆଉ ଚାକି କୁଣ୍ଟିଆ, କିଏ ମନେ ରଖିବ ସେମାନଙ୍କ ଆତ୍ମବଳି ଆଉ ଏ ଜୀବନ ବିସର୍ଜନର ରକ୍ତାକ୍ତ କାହାଣୀକୁ? ମୋର ଏଇ ସ୍ୱୀକାରୋକ୍ତି ଆପଣମାନଙ୍କ ପାଖରେ ନୁହେଁ, ମୁଁ ନିଜ ପାଖରେ ନିଜର ସ୍ୱୀକାରୋକ୍ତି। ନିଜକୁ ଏ ଆତ୍ମଗ୍ଲାନି ଆଉ ଯନ୍ତ୍ରଣାରୁ ରକ୍ଷା ପାଇଁ ମୁଁ ନିଜ ବିବେକ ପାଖରେ ନିଜର କ୍ଷମା କଲି। ଆପଣମାନେ ମୋତେ ଟିକେ ଏକା ରହିବାକୁ ଦିଅନ୍ତୁ। ମୁଁ ନିଜର ବିବେକ ସାଙ୍ଗରେ ନିଜର ବୁଝାମଣା ପାଇଁ ମୁଁ ଟିକେ ଏକା ରହିବାକୁ ଚାହେଁ। ଏକା, ଏକା, ଏକା। ମୁଁ ଟିକେ ଏକା ରହିବାକୁ ଚାହେଁ।
ଧର୍ମ ଅବତାର, ଆସାମୀ ନିଜର ଦୋଷ ସ୍ୱୀକାର କରିଛି। ତେଣୁ ମୁଁ ଆପଣଙ୍କର ଶେଷ ରାୟ ପାଇଁ ପ୍ରାର୍ଥନା କରୁଛି।
ଅଦାଲତ ଆଜି ଏକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ। ଓକିଲଙ୍କ ଜେରା, ସାକ୍ଷୀ ପ୍ରମାଣ, ଆସାମୀର ସ୍ୱୀକାରୋକ୍ତି, ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବା ପାଇଁ ଅଦାଲତ କିଛି ସମୟ ଅବସର ଚାହେଁ। ତେଣୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ଅଦାଲତ ମୁଲତବୀ ରହିଲା।
ଯାଉ, ତାକୁ ଯିବାକୁ ଦିଅ ନିୟାମତ, ତାକୁ ଟିକେ ଏକଲା ରହିବାକୁ ଦିଅ। ହୁଏତ ତା ନିଜ ସହିତ ତାର ଅନେକ କଥାବାର୍ତ୍ତା ଅଛି ଯାହାକି ଏ ଆଇନ ଆଉ ଅଦାଲତ ପରିସର ଭିତରେ ନାହିଁ।
ତାହେଲେ ଆଜି ରାତିରେ ଭଲ ନିଦଟିଏ ହବ ନା କଣ କହୁଛନ୍ତି ଆଜ୍ଞା?
ହୁଁ, ଭଲ କେସ୍ଟା। ଗୋଟେ ପଟେ ଆଇନ ଶୃଙ୍ଖଳା କର୍ତ୍ତବ୍ୟ, ଆଉ ଗୋଟେ ପଟେ ଏ ଜୀବନ ଆଉ ପରିବାର। କିଏ ଜିତିବ, କିଏ ବା ହାରିବ?
ଅଦାଲତ ଏପର୍ଯ୍ୟନ୍ତ ତା ରାୟ ଦେଇନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜି ରାତିରେ ଏ କେସ୍ ବିଷୟରେ କେହି କିଛି ଚର୍ଚ୍ଚା କରିବେ ନାହିଁ।
ତାହେଲେ ମୁଁ ଆସୁଛି ଆଜ୍ଞା।
ହଁ, ଯା ଶୋଇପଡ଼, ଅନେକ ରାତି ହେଲାଣି, ଯା।
ଆଜ୍ଞା।
ଆଚ୍ଛା ଇଏ ବିନାୟକ, ମୁଁ ମାନେ କଣ କହୁଥିଲି କି ଇଏ ରାୟଟା।
ଓଫୋ, ଯାଅ ଶୋଇପଡ଼।
ଦୁଃଖ କାହିଁ ରେ? ଖୁବ୍ ସକାଳୁ ଉଠିଲଣି ବୋଧ ହୁଏ।
ନା, କାଲି ସାରା ରାତି ମୁଁ ବିଛଣାକୁ ଯାଇନି।
ମୁଁ କିନ୍ତୁ ଶୋଇପଡ଼ିଥିଲି ଗୋଟେ ଜଟିଳ କେସ୍କୁ ସମାଧାନ କରିପାରିଛି ବୋଲି। ଖୁବ୍ ସୁନ୍ଦର ନିଦଟେ ହେଲା, ଆହୁରି ଶୋଇଥାନ୍ତି, ଖାଲି ଏ ଘୋଡ଼ାର ଡାକରେ ନିଦଟା ଭାଙ୍ଗିଗଲା।
ପୁରନ୍ଧରର ଘୋଡ଼ା?
ହଁ, କାହିଁକି ଏମିତି ବୋବାଳି ଛାଡୁଛି? ବେଶ ଶିକ୍ଷିତ ଘୋଡ଼ାଟା, ତା ଡାକରୁ ଜଣା ପଡୁଛି ସେ ଯେମିତି ଭୀଷଣ ଅସୁସ୍ଥ ଆଉ ଉତ୍ତେଜିତ ମଧ୍ୟ।
ହଁ, ଠିକ ତା ମାଲିକଟି ପରି। ହୁଏତ ତା ମାଲିକର ମନ କଥା ସେ ଠିକ ବୁଝିପାରେ।
ଆଚ୍ଛା ବିନାୟକ, ଇଏ ରାୟଟା ଲେଖା ସରିଛି? କଣ ରାୟ ଦେଲ?
କାଲି ଯଦି ତମେ ମୋ ଜାଗାରେ ଥାନ୍ତ ନିୟାମତ, ତାହେଲେ କଣ ରାୟ ଦେଇଥାନ୍ତ?
ମୁଁ?
ହଁ।
ସେଠି ତ?
ହଁ।
ହଁ, ବିଚାର ହୁଏତ ନିରପେକ୍ଷ, କିନ୍ତୁ ଏ ରାୟଟା ସବୁବେଳେ ଆପେକ୍ଷିକ।
ୟେସ୍ ୟେସ୍ ୟେସ୍, ହୁଏତ ତମେ ମୁଁ ଆମେ ଏକମତ ରହିପାରୁ।
What Yes Yes Yes? ତାମାନେ ତମେ କଣ କହିବା ପାଇଁ ଚାହୁଁଛ ଯେ ଏ ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତେ ବିଚାର ସରିଛି ସବୁଠି କିଛି ନା କିଛି ରାୟରେ ଫାଙ୍କି ରହିଯାଇଛି?
ନୋ।
ତାହେଲେ?
ସବୁଠି ନୁହେଁ, କିନ୍ତୁ ଅନେକ କ୍ଷେତ୍ରରେ, କାରଣ ବିଚାରକ ହଉଛି ଜଣେ ମଣିଷ।
ଆଚ୍ଛା।
ନିୟାମତ, ମୁଁ ରାୟ ଲେଖିଲା ପୂର୍ବରୁ ପୁରନ୍ଦରର ସେ ମୁହଁଟାକୁ ଚାହୁଁଥିଲି।
ଆଚ୍ଛା।
ଆସ୍ତେ ଆସ୍ତେ ତାର ସେ ସୁନ୍ଦର ମୁହଁଟା କେମିତି ମଳିନ ପଡ଼ିଯାଉଥିଲା। ରାୟ ଲେଖିଲା ବେଳେ ବି ସେଇ ମୁହଁଟାକୁ ତାର ମୁଁ ଚାହିଁଥିଲି।
ତାହେଲେ କଣ ରାୟ ଦେଲେ?
ତାକୁ ଡାକ, ତାକୁ ଡାକ, ତାରି ସାମ୍ନାରେ ହିଁ ରାୟଟା ପଢି ଶୁଣେଇଦବା।
ସକାଳ ପରଠୁ ଘୋଡ଼ାଟା ଏମିତି ବୋବାଳି ଛାଡୁଛି, କେତେ ବୋବାଳି ଛାଡୁଛି ଘୋଡ଼ାଟା। ବାବୁ ଚା।
ଏଇ ପୁରନ୍ଦର।
ତାଙ୍କ ପାଖକୁ ଯାଇନି ଆଜ୍ଞା, ଆପଣଙ୍କୁ ଚା ଦେଇ ସାରିଲା ପରେ ତାଙ୍କ ପାଖକୁ ଯାଇ ଉଠେଇଦେବି।
ଗୋଲମରିଚ ପକେଇଛୁ କିରେ?
ହଁ।
ଏ ବିନାୟକ, ତାହେଲେ ତାକୁ ଡକାଯାଉ।
ୟେସ୍, ଡକାଯାଉ। ଯଦି ଭାଇ ଗୋଟେ ଖେଳ, ତାହେଲେ ପ୍ରତ୍ୟେକ ଖେଳର ତ କିଛି ନା କିଛି ନିୟମ ଅଛି। କେତେବେଳେ ହାର ଜିତ ତ କେତେବେଳେ ଡ୍ର।
ଏ ଦୁଃଖ ଯା ସେ ବାବୁଙ୍କୁ ଡାକିଦେବୁ।
ବାବୁ, ଏଠିକି ଡାକିଦେବି?
ହଁ, ଏଠିକି ଡାକିଦେବୁ, କହିବୁ ତାଙ୍କ ରାୟଟା ଲେଖା ସରିଛି, ଶୁଣିଦେବେ ଆଉ ଦିଲ୍ଲୀ ବାହାରି ଯିବେ। ହଁ,
ହଉ, ଠିକ ଅଛି।
ବିଶ୍ୱାସ କର ନିୟାମତ, କାଲି ସାରା ରାତି ମୋ ନିଜ ସହିତ ମୁଁ ନିଜେ ଅନେକ ଯୁଦ୍ଧ କରିଛି। ଏଭଳିଆ ଗୋଟେ ଜଟିଳ କେସ୍ ମୋ ଚାକିରି ଜୀବନ ଭିତରେ ମୁଁ ପାଇନଥିଲି ନିୟାମତ। କେବଳ ସେଇଥିପାଇଁ ମୁଁ ପୁରନ୍ଦର ପାଖରେ ଚିର ଋଣୀ।
ତାହେଲେ କଣ କଲ, କଣ କଲ ତମେ?
କିଏ ବଡ଼, ବାପର ଜୀବନ ନା ଦେଶର କର୍ତ୍ତବ୍ୟ? ସେ ଠିକ କହିଥିଲା ନିୟାମତ। ଏ ପ୍ରଶ୍ନର ଉତ୍ତର ଆମକୁ ଏଇ ବିଚାରପତି ଆସନ ନୁହଁ, ଏଇ କାଠଗଡ଼ା ଭିତରେ ଠିଆ ହେଇ ଆମକୁ ୟାର ଉତ୍ତରଟା ଖୋଜିବାକୁ ପଡ଼ିବ। ୟେସ୍, କାଠଗଡ଼ା ଭିତରେ ଠିଆ ହେଇ ଆମକୁ ୟାର ଉତ୍ତରଟା ଖୋଜିବାକୁ ପଡ଼ିବ।
ବାବୁ, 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 ବାବୁ,
ଆସ୍ତେ ଆସ୍ତେ ଆସ୍ତେ, କଣ ହେଲା?
ସିଏ ନାହାନ୍ତି।
କିଏ ନାହାନ୍ତି?
ସେ ବାବୁ, ବିଛଣା ଖାଲି, ଦୁଆର ମେଲା।
କଣ ପଳେଇଲା?
ନୋ, ସେ କୁଆଡ଼େ ପଳେଇ ଯାଇନି।
ବିଛଣା ଖାଲି, ଦୁଆର ମେଲା, ପଳେଇଲା। But Vinayak, let all the people die. Let all the people die, let the country burn. But the prestige of the country should keep first. ପଳେଇଲା, ପଳେଇଲା, ସିଏ ପଳେଇଲା।
ବିଛଣା ଖାଲି, କବାଟ ମେଲା, ଘୋଡ଼ାଟା ବୋବାଳି ଛାଡ଼ିଛି। ମୋ ହାତରେ ତା ମାମଲାର ରାୟ। ରାୟ କ'ଣ ଦେଇଛି ଜାଣ ନିୟାମତ?
କଣ?
ଦେଶଦ୍ରୋହ ଅପରାଧରେ, ଦେଶକୁ ଧ୍ୱଂସ ଆଡ଼କୁ ଟାଣି ନେଉଥିବା ଦୋଷରେ, ସମସ୍ତ ସାକ୍ଷୀ ପ୍ରମାଣ ଜବାବ ସୁଆଲକୁ ଭିତ୍ତି କରି ମୁଁ ଆସାମୀ ପୁରନ୍ଦର ଦାସକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲି। He will be hanged till death. ଏ ଦୁଖିଆ, ଦୁଖିଆ, ଯା ଯା ଯା, ଝରକାଟା ଖୋଲିଦେ ଯା। ବର୍ଷା ଅନେକ ବେଳୁ ଛାଡ଼ିଗଲାଣି। ଗତ 4 ଦିନର ଭୀଷଣତା ଆଉ ନାହିଁ। ସୂର୍ଯ୍ୟ ଅନେକ ବେଳୁ ଉଦୟ ହେଇସାରିଲେଣି। ଆରେ ଯା, ଝରକାଟା ଖୋଲିଦେ, ବାହାରର ଆଲୁଅ ପବନ ସବୁ ଘର ଭିତରକୁ ପଶି ଆସୁ। ଯା।
ଯା ଯା।
ମାଲୋ।
ବାବୁ, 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 ଦେଖି ଆସ, ଦେଖି ଆସ, ଦେଖି ଆସ।
ନିୟାମତ,
ସେ ଆତ୍ମହତ୍ୟା କରିଛି।
ନାଇଁ ନାଇଁ ନିୟାମତ, ସେ ଆତ୍ମହତ୍ୟା କରିନି ନିୟାମତ। ତା ନିଜର ବିଚାରଟା ସେ ନିଜେ ସାରି ଦେଇଛି, ନିଜେ।
ସେ କାହାକୁ ଅପେକ୍ଷା କରିନି, ସମୟକୁ ବି ନୁହଁ। ତମ ନା ପୁରନ୍ଦର ନା? ପୁରନ୍ଦର ଗୋଟାଏ ମାତ୍ର ରାତି ବି, ଗୋଟାଏ ମାତ୍ର ରାତି ବି ଏ ଜୀବନର ମୋଡ଼ ଘୁରେଇ ଦେବା ପାଇଁ ଯଥେଷ୍ଟ। ସେ କାହାକୁ ଅପେକ୍ଷା କଲାନି, ଏ ଅଦାଲତର ରାୟକୁ ବି ନୁହଁ। ଅଦାଲତ ରାୟ ଦେବା ପୂର୍ବରୁ ନିଜେ ନିଜ ହାତରେ ନିଜର ଫାଶୀ ଦଉଡ଼ିକୁ ବେକରେ ଝୁଲେଇ ଦେଲା। କାରଣ ସେ ଅପରାଧୀ ନଥିଲା ବିନାୟକ, ସେ ଅପରାଧୀ ନଥିଲା। ସେ ତା ବାପକୁ।